ନିଶାସକ୍ତ ଯୋଗୁଁ ଉଜୁଡ଼ି ଯାଉଛି କି ସୁସ୍ଥ ଦାମ୍ପତ୍ୟ ଜୀବନ? ଅପସନ୍ ଏ, ସମ୍ପର୍କର ବଡ଼ ଶତ୍ରୁ ହେଉଛି ନିଶା, ନିଶାଠାରୁ ଦୂରରେ ରୁହନ୍ତୁ। ଅପସନ୍ ବି, ନିଶାସକ୍ତ ସ୍ୱାମୀଙ୍କୁ ବାଟକୁ ଆଣିବାକୁ ହେଲେ ପୁରା ପରିବାରର ସହଯୋଗ ଦରକାର। ଅପସନ୍ ସି, ନିଶା ନୁହେଁ, ନିଜ ପରିବାର ପ୍ରତି କର୍ତ୍ତବ୍ୟ ଏବଂ ଦାୟିତ୍ୱବୋଧ ହେଉଛି ବ୍ୟକ୍ତିର ପରମ ଧର୍ମ। ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏହି ପ୍ରଶ୍ନର ଉତ୍ତର ବହୁ ଦର୍ଶକ ଏସ୍ଏମ୍ଏସ୍ ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ 31% ମତ ମିଳିଥିବା ବେଳେ ବି ସପକ୍ଷରେ 24% ଏବଂ ଅପସନ୍ ସି ସପକ୍ଷରେ ସର୍ବାଧିକ 45% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ବହୁ ଦର୍ଶକ ସୋସିଆଲ ମିଡିଆରେ ମଧ୍ୟ ମତ ପଠାଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଜୀବନ ଦୋଛକିରେ ଆଶାର ଆଲୋକ। ଅସ୍ୱାସ୍ଥ୍ୟକର ଅସୁସ୍ଥ ପରିସ୍ଥିତିକୁ ସୁସ୍ଥତାରେ ପରିବର୍ତ୍ତିତ କରିବା ପାଇଁ ଗୋଟିଏ ସ୍ୱାସ୍ଥ୍ୟକର ପ୍ରୟାସ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଯେଉଁମାନେ ନିୟମିତ ସାମିଲ ହୁଅନ୍ତି ସେମାନେ ମୁଁ ମିହିର ସାର୍, ଗୋପବନ୍ଧୁ ପଟ୍ଟନାୟକ ମହୋଦୟ, ଅବସରପ୍ରାପ୍ତ ବିଚାରପତି, ପ୍ରମିଳା ତ୍ରିପାଠୀ ଫ୍ୟାମିଲି କାଉନସିଲର ସମାଜସେବୀ, ପ୍ରୀତି ଛନ୍ଦା ଧଳ ସମାଜସେବୀ। କଥା ଆଉ ବ୍ୟଥାକୁ ସାଙ୍ଗରେ ଧରି ଯେଉଁମାନେ ଆସିଛନ୍ତି, ମହେନ୍ଦ୍ର ନାୟକ ତାଙ୍କ ଭାଇ, ଏପଟେ ଚାନ୍ଦିନୀ ନାୟକ ତାଙ୍କ ବଡ଼ ଭାଇ, ଆଉ ତାଙ୍କ ମା, ନାଇଁ କି? ଆଚ୍ଛା, ସେ ମଉସା ହେବେ। ଠିକ୍ ଅଛି। କଥା କିନ୍ତୁ ଗୋଟିଏ, ସମସ୍ୟା କିନ୍ତୁ ଗୋଟିଏ। ଯେଉଁ ସମସ୍ୟାଟା ହେବା ଉଚିତ ନଥିଲା ସେମାନେ ମଧ୍ୟ ମୂଳରୁ ଭାବିଥିଲେ, କିନ୍ତୁ ସମସ୍ୟା ଉପୁଜିଛି। ତେଣୁ ସେମାନେ ଆଜି ଏ ମଞ୍ଚରେ। କାହିଁକି ସେମାନେ ଏ ମଞ୍ଚରେ, ତାର ଝାପ୍ସା କଥା ଆପଣ ଶୁଣି ନିଅନ୍ତୁ, କିଛି ଦେଖି ବି ନିଅନ୍ତୁ।
ମହେନ୍ଦ୍ର ନାୟକ, ବୟସ 26, ବାପା ନାରାୟଣ ନାୟକ, ଘର ଇଚ୍ଛାପୁର, ଦାନ୍ତକାଠି ସାହି, ଜିଲ୍ଲା ଗଞ୍ଜାମ, ପେସା ମ୍ୟୁନିସିପାଲିଟି କର୍ମଚାରୀ। ଚାନ୍ଦିନୀ ନାୟକ, ବୟସ 20, ବାପା ଯୁଧିଷ୍ଠିର ସାତୁ, ଘର ଗୋଲାପଲ୍ଲୀ ସାହି, ଗେଟ୍ ବଜାର, ବ୍ରହ୍ମପୁର। ସୁନା ହାର ପାଇଁ ଦାମ୍ପତ୍ୟ ଜୀବନରେ କନ୍ଦଳ, ଭୁଲ ବୁଝାମଣା ଯୋଗୁଁ ଅବାଟରେ ପାରିବାରିକ ଜୀବନ, ପୁଣି ତୃତୀୟ ପକ୍ଷର ହସ୍ତକ୍ଷେପ ଯୋଗୁଁ ଅସ୍ଥିର ହୋଇପଡ଼ିଛି ସମ୍ପର୍କ। ପ୍ରେମ ବିବାହରୁ ଦମ୍ପତି ବନିଥିବା ମହେନ୍ଦ୍ର ଏବଂ ଚାନ୍ଦିନୀଙ୍କ ଦାମ୍ପତ୍ୟ ଜୀବନର କଥା। ଗୋଟିଏ ପଟେ ଚାନ୍ଦିନୀଙ୍କ ମା ତ ଅନ୍ୟପଟେ ମହେନ୍ଦ୍ରଙ୍କ ଭାଇ। ବାହାଘର 2 ବର୍ଷ ନ ପୂରୁଣୁ ସୃଷ୍ଟି ହୁଏ ବିଭ୍ରାଟ। ଛୋଟମୋଟ ଘଟଣାକୁ ନେଇ ପରସ୍ପର ବିରୋଧରେ ଅଭିଯୋଗ ଏବଂ ପ୍ରତି ଅଭିଯୋଗ ମଧ୍ୟରେ ଛନ୍ଦି ହୋଇପଡ଼ିଛି ଦୁଇ ପରିବାର। ମୁକୁଳିବା ପାଇଁ ବାଟ ଖୋଜୁଛନ୍ତି, ହେଲେ ମିଳୁନାହିଁ ଅସଲ ରାସ୍ତା। ଫଳରେ ଏବେ ମହେନ୍ଦ୍ର ଏବଂ ଚାନ୍ଦିନୀ ପରସ୍ପରଠାରୁ ଅଲଗା ହୋଇ ରହିଛନ୍ତି। ଆଉ ଦେଢ଼ ବର୍ଷର ପୁଅ ରହିଯାଇଛି ମା ପାଖରେ। ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ଏହି ଦମ୍ପତିଙ୍କର କାହାଣୀ ଆଜି କେଉଁ ମୋଡ଼ ନେଉଛି।
ପରସ୍ପର କୌଣସି ନା କୌଣସି କାରଣରୁ ଏକାଠି ହେଲେ, ବିବାହ ହେଲେ, ପିଲାଟିଏ ବି, ପିଲାଟିଏ ଆପଣଙ୍କର, ତା ନାଁ କ'ଣ? ଡାକ ନାଁ କ'ଣ? ରୋହିତ ନା ରୋହିତ?
ରୋହିତ।
ସାର୍ ଦେଖନ୍ତୁ, ଏ ଦୁଇ ଜଣଙ୍କୁ ଦେଖିଲେ ଭାରି ଭଲ ଲାଗୁଛନ୍ତି ଦୁଇ ଜଣ ଯାକ। ଭଲ ମଣିଷ ଭଳି ବି ମନେ ହେଉଛି। ଆମ ଅନୁଭୂତି ବା ମନ କହୁଛି ଯେ ବହୁତ ଭଲ ମଣିଷ ବା ଭଲ ପିଲା। ଏମାନେ ଭଲରେ ରହିଥିଲେ ଭଲ ହେଇଥାନ୍ତା। ଭଲରେ ରହୁ ରହୁ କାହିଁକି ଏମିତି ଅବସ୍ଥାକୁ ଆସିଲା? ଭାଇ ଆପଣ ତ କହିଲେ, କ'ଣ ହେଲା ଅସୁବିଧା?
ଅସୁବିଧା ହେଲେ ଆଗରୁ ସେ ଝିଅ ପିଲା ପଚାରିଲା ସବୁ କଥା ସିଏ କହିଲା, ତ ତାପରେ ଆମେ କହିବୁ ତାର ଭୁଲ କି ନହେଲେ ଆମର ଭୁଲ, ସେଇଠି ଜଣାପଡ଼ିବ କାହାର ଭୁଲ କାହାର ରାଇଟ୍।
ମାନେ ଆପଣ କହିଲେ କ'ଣ ଅସୁବିଧା?
ନା, ଏବେ ତାଙ୍କେ ଘର ଝଗଡ଼ା ହେଉଥିବ, ପିଟା ପିଟି ହେଉଥିବ, କ'ଣ ହେଉଥିବ, ଆମେ ଦେଖି ତ ଯାଇପାରୁନୁ ନା। ଆପଣ ଝିଅକୁ ପଚାରନ୍ତୁ କାଁ ଯୋଗୁରୁ ତାଙ୍କେ ଆମ ଉପରେ ଏମିତି କେସ୍ ପକେଇଲେ, କ'ଣ କଲେ, ସେଇଟା ଆପଣଙ୍କ ଝିଅ କହିବ, କଲେ କରେକ୍ଟ ଆମେ ସେଇଠି ସମାନ ଦେବୁ କଥା।
ଇଏ ବି କହିବେନି, କହିଲ।
ଆଗେ ଦେଖିଲା ଟାଇମ୍ରେ ମୁଁ ଆକୁ ଦେଖା ଦେଖି ହେଇଗଲୁ।
ସେତେବେଳକୁ 17 ବର୍ଷ ହେଉଥିଲା, 16 ବର୍ଷ ନା କେତେ ହେଉଥିଲା।
ବାହାଘର ହେବା କଥା ନୁହଁ, କିନ୍ତୁ ବାହାଘର ହେଲା, ତାକୁ ନେଇ ପଳେଇ ଆସିଲ।
ହେଲା। ହଁ, ନେଇକି ବାହାରି ସାରିଲି। 18 7 8 ଗୋଟେ ବର୍ଷ ଗ୍ୟାପ୍ ଦେଲା। ବର୍ଷ ପରେ ଆକୁ ଫୋନ୍ କରିକି ମୁଁ ଡାକିଲି, ଆଉ ଚାନ୍ଦିନୀ ଆଇବୁ ନା ନାଇଁ କହିବାକୁ, ହଁ ବାହାରିଛି ଆକୁ କହିଲା। ହେଲେ ଆକୁ ନେଇକି ବାଦପୁର ଯାଇକି ମୁଁ ଧୋଇ ବାହାରିଲି। ଆଙ୍କ 2 ଦିନ ରିସାର 3 ଦିନ ରିସାର ରହିଲା, ତାଙ୍କ ଆଉ ଆସ ଆସ ଯାସ କିଛି କଲାନି। ହେଲେ ତାପରେ ଆଙ୍କ ଆସିଲାକୁ ବା ମୋ ବଡ଼ ଝିଅ ପଳେଇଛି, ହାକତରେ ପଳେଇଛି, ଏଇ ଝିଅଟା ଗଲେ ବିବାହ କରି କାଢ଼ିବି କହିଲା। ମୁଁ କହିଲି ଦେଖ, ତାକୁ ମା ପିଟା ପିଟି କରିବୁନୁ। କଲା କହିଲା ନାଇଁ କରିବୁନୁ।
କାହାକୁ ମାଆକୁ କହିଲ?
ତାଙ୍କ ମାଆକୁ କହିଲି, କହିଲା ହଁ କହିକି ବଟେଇଲା। ବଟେ ମୋ ମା କହିଲେ ବଟେଇଲାକୁ ଏଥର ବିବାହକୁ 6 ଦିନ ଟାଇମ୍ ମାଗିଲା। 6 ଦିନ ପରେ କହିଲା କି ନାଇଁ, ଏଇଟା ଭଲ ଦିନଟା ନାଇଁ ତ, ଆଉ 8 ଦିନ ପରେ କରିଦିଆ କହିଲା। ହଉ ସେଟା କହିଲେ ହଁ କହିଗଲୁ। ହେଲେ ମୁଁ ପ୍ୟାଣ୍ଡେଲ ମ୍ୟାଣ୍ଡେଲ ପଇସା ବାନ୍ଧିକି ସବୁ ଜାଣି ରେଡ଼ି କରିଦେଲି। କଲି କି ତାକୁ ମାତ୍ର ତାକୁ ସୁନ୍ଦର କରିକି ଆଣିଲା। ମୁଁ ଜାଣିନଥିଲି ଯେ ତା ବଡ଼ ଭଉଣୀଟା ଏଇଟା କହି ଜାଣିନଥିଲି। ହେଲେ ଗୋଟେ ଦିନ ମୋ ବଡ଼ ଭଉଣୀ କିସ ତା ମୋ ନେକଲେସଟା ପିନ୍ଧିଥିଲା, ହେଲେ ଛିଡ଼ିଗଲା। ମୁଁ ଯାଇ ପଚାରିଲି ସେଇ ସୁନା ଦୋକାନକୁ ଯାଇ ପଚାରିଲି, ଆଜ୍ଞା ଏଇଟା ବନେଇବା କେତେ ନେବ କହିଲାକୁ 1500 ଟଙ୍କା ହେବ କହିଲା।
ହଁ, ନା ନା, ଇଏ ତୁମ ପାଖକୁ ଆସିବା କଥା, ମା ତାକୁ ଛାଡ଼ିଲେ ନାହିଁ, ଏଇଆ ନା ଆଉ କ'ଣ?
ହଁ, ସେତିକି ଆଜ୍ଞା।
ଏଇଆ। ମା କାହିଁ ଛାଡ଼ିଲେ ନାହିଁ?
ମୋ ଝିଅକୁ ମୁଁ ନିର୍ବନ୍ଧ କଲି। ନିର୍ବନ୍ଧ କଲା ପରେ ମୁଁ ମହେନ୍ଦ୍ର ନାୟକ ସାଥିରେ।
କାହା ସାଙ୍ଗରେ?
ତାପରେ ମୁଁ ବର୍ଷେ ଟାଇମ୍ ମାଗିଲି। ମୁଁ କହିଲି ବାପା ଦେଖେ, ମୁଁ ଏବେ ଅପରେସନ୍ ହେଇଛି, ମୋର ପଇସା ପତ୍ର ଟିକେ ସର୍ଟ ଅଛି, ମୋତେ ବର୍ଷେ ଟାଇମ୍ ଦିଅ। ଶାଶୁର ଦେହ ଭଲ ନାହିଁ କହି ମୁଁ ଗାଁକୁ ପଠେଇଥିଲି ବାଦପୁର ଝିଅକୁ।
ଝିଅକୁ
ଜାଲ ଗୋସାଇଁ ମାଆର ଦେହ ପା ଖରାପ ଅଛି, ଆଉ ସେଇଠି ଯାଇକି ରହ, ବାହାଘର ସମୟରେ ମୁଁ ମାସେ ଥାଉଣୁ ଧରିକି ଆସିବି।
ଆସିବୁ।
ସେଇଠରୁ କ'ଣ କରିଛି, ଝିଅକୁ ନେଇକି ପଳେଇ ଆସିଲି। ଝିଅକୁ ଯେତେବେଳେ ନେଇକି ପଳେଇ ଆସିଲା, ଆମର ଇଜ୍ଜତ ମହତ ଯିବ, ତାଙ୍କର ଇଜ୍ଜତ ମହତ ଯିବ ବୋଲି କହିକି ଯୋଉଟା ହଉଛୁ ତୁ କାହିଁକି ସେମିତି ଭୁଲ କାମ କଲୁ, ହଉ ଯେତେ ଯୋଉଟା ହେଲେ
ସେ ବର୍ଷେ ଟାଇମ୍ ତୁମେ ଦେଇଥିଲ, ତାଙ୍କେ ଦେଇଥିଲେ, ତୁମେ ରାଜି ହେଇଥିଲ?
ଆଜ୍ଞା। ହଁ, ଆମେ ରାଜି ହେଇଥିଲୁ, ଆମେ ରାଜି ହେଇଥିଲୁ। ଇଏ ରାଜି ବଡ଼ ବଡ଼।
ନା ନା, ରାଜି ହେଇଥିଲା। ସେ ଝିଅ ପିଲା ପଚାରିକି ଆଜ୍ଞା ନା ମୁଁ ଧୋଇକି ଆଇଲି, ଆଇବୁ ନା ଚାନ୍ଦିନୀ କହିଲା ହଁ କହିଲାକୁ
ଶୁଣ ଶୁଣ ଶୁଣ।
ନାଇଁ ନାଇଁ, ଘଟଣାଟା ମୁଁ କହୁଛି, ପ୍ରଥମରୁ ଆରମ୍ଭଟା କର,
ଆଣିଲି।
ଟିକେ
ଖେଳଟା କେମିତି ଖେଳେଇଛ। ପ୍ରଥମରେ ଆଙ୍କର ଗୋସେଇ ମା ତାର ମା ଗିରି ଗୋଟେ ବଜାରରେ ଦୋକାନ କରିଛନ୍ତି। ଦୋକାନ କଲା ଭିତରେ ଆଙ୍କର ଦେଖା ଦେଖି ଦି ବୁଢ଼ୀ କଥାବାର୍ତ୍ତା କଲେ ଯେ ଆମର ଗୋଟେ ଝିଅଟା ଅଛି, ପ୍ରସ୍ତାବ ପକେଇବା। ପ୍ରସ୍ତାବ ପକେଇବା ଭିତରେ କଥା ପଡ଼ୁ ପଡ଼ୁ ଏ ଝିଅକୁ ସେ କ'ଣ ତା ଗୋସେଇ ମାରୁ ଯାଇଥିଲା, ଆକୁ ଧରି ଚମ୍ପଟ। ଏଇଟା ସତ ନା ନାହିଁ?
ହଁ, ସତ।
ହଁ,
ରୁହ ରୁହ ରୁହ, ଧରି ପଳେଇବାକୁ ଡର ଲାଗିଲାନି?
ସିଏ ତ ଡରୁନି, ମୁଁ କାହିଁ ଡରିବି ଅଣ୍ଡ୍ରା ପିଲା ହେଇକି।
ସେଇଆ ତ, ସିଏ ଡରୁନି ବୋଲି ତମେ ଡରିଲନି, ତମେ ଡର ମାରିଲାନି?
ନାବାଳିକା ଥିଲା।
ମା
ଜାଣିନଥିଲି, ପଳେଇଲି।
କ'ଣ ଜାଣିନଥିଲୁ? ସତର କଥା। ଆଁ, ଯେ କାହା ସାଙ୍ଗେ ପଳେଇଲୁ?
କାହା
ତୁ ଯିବାକୁ ଚାହିଁଲୁ ନା ସିଏ ଡାକିକି ନେଲା?
ସେ ଫୋନ୍ କଲା, ମୁଁ ଗଲି।
କୁଣିଆ ଆସିବେ ବୋଲି କହି ଫୋନ୍ କରିଥିଲେ ରାତିରେ। ଝିଅକୁ କହିଲା ଆମ ଘରର କୁଣିଆ ଭଉଣୀମାନେ ଯାଉଛନ୍ତି ତମ ଘରୁ। ପୁଣି କୁଣିଆ ଆସିବ କହିକି ସେ ନିଜେ ଅଟୋ ଧରି ଯାଇକି ଝିଅକୁ ଧରିକି ପଳେଇ ଆସିଛି।
ମୂଳରୁ ତ ଆଉ ବେଦୀ ହୁଳୁ ହୁଳି ଶଙ୍ଖରେ ବାହାଘର ହେଇନାହିଁ।
ନାଇଁ, ହେଲା ହେଲା
ହେଲା ହେଲା ସାର୍।
ପରେ ପରେ ସେଟା
ହେଲା ନା। ଝିଅକୁ ଯେତେବେଳେ ମାନେ ପୁଅ ଧରି ପଳେଇଲା, ତାଙ୍କ ମା ହେରିକା କଥା ତ ପଡ଼ିଥିଲା। ତାଙ୍କ ମା ହେରିକା ଯାହା ତ ନେଲାଣି ନେଲାଣି, ନେଇକି ତ ରଖିଲାଣି, ଆଉ କିଛି ଯାହାହେଲେ ମଧ୍ୟ ଦେଇକିରି ଜନସାଧାରଣଙ୍କୁ ଜଣେଇକିରି ଆଉ ତାଙ୍କ କୂଳ ଲୋକ, ଆଙ୍କ କୂଳ ଲୋକ, ଆଙ୍କ ଲୋକ, ତାଙ୍କ ଲୋକ ମିଶିକିରି ବାହାଘରଟି କରେଇଦେବା।
ହୁଁ,
କରେଇଦେବା ଭିତରେ ଯୌତୁକ ଅଧିକା ତୁ ମାଗିଛୁ, ସେ ହାରୁଟା ପାଇଁ କାହିଁକି ଏତେ ନାଟ ହେଇଛି?
ସାର୍ ସାର୍
ହାରଟା ଛିଡ଼ିଲାକୁ ଆଜ୍ଞା ମୁଁ ବନେଇବାକୁ ଦେବାର କିସ, ସିଏ ନେଇକି କହିଲା ମୋ ବଡ଼ ଭଉଣୀଟା ମୁଁ ଆଣିପାରିନି କହିଲେ। ମୁଁ କହିଲି କିସ ତାକୁ ମାରା ପିଟା କିସ କରିନି। 2 ଥର 3 ଥର ଡାକିଲା, କହିଲେ ମୁଁ କହିଲି ରହ, ମୁଁ ସକାଳ 5ଟାରୁ ପଳେଇବି ଆଜ୍ଞା କାମକୁ, ସମାନ 12ଟା ଘଣ୍ଟା ବେଳକୁ ଆଇବି, ମୋତେ ଖାଇବା ମୁଠା ଟିକେ ଦେବ। ଆଙ୍କ ତ ଅଲଗା ହେଇଯାଇଛି, ତାକୁ ଜଣା ନାହିଁ କି?
ଝିଅର ତ ଇଚ୍ଛା ଅଛି ତା ପାଖକୁ ଯିବା ପାଇଁ,
ମୋର କଥା ସେ ରହୁନି, ମୁଁ କାହିଁ ଯିବି?
ଗୋଟେ ସ୍ତ୍ରୀକି ବିବାହ ହଉଛୁ, ଶାଶୁ ଶ୍ୱଶୁର ହାନି ଲାଭ ଦେଖିବା ପାଇଁ କହି ବିବାହ ହଉଛି ନା, ଗୋଟେ ବୋହୂ ପିଲା ନେଇକି ଆସୁ ବୋଲି। ତୋ ବାପାକୁ କାଟିଦେ, ତୋ ମାକୁ କାଟିଦେ, ତୋ ଭାଇଆଙ୍କୁ କାଟିଲେ ଏକା ତୁ ଭଡ଼ା ଘର କାଢ଼ିଲେ ଏକା ମୁଁ ଆଇବି କହି କିଏ କହୁଛି ଆଜ୍ଞା?
କାହିଁକି କହିବିନି? ମୋ ମାଆକୁ, ମୋ ବାପାକୁ, ମୋ ଭାଇ ଥିଲେ ଫୋନ୍ରେ କଥା ହେଲେ ବି ମୋତେ ଡାଉଟ୍ କଲେ।
ଆରେ ଆରେ, ନା ନା ନାଇଁ, ସେମିତି କେମିତି ହବ କହୁଛୁ?
କି ଦରକାର ମୁଁ କଥା ହେବିନି? ତୋ ମା ବାପା ପରେ କଥା ହଉଛୁ, ମୁଁ ମରିଲେ କିଏ ଦେଖିଦେବ?
ସୁନା ଯୁଗରୁ ତ ବାହାରିଲା, ସୁନା ଯୁଗରୁ ବାହାରିଲା କହିଲା ନା, ତୋ ଭାଇ ମନ କଟା ହେଲା, ତୋ ମା କଟା ହେଲା।
ଓଡ଼ିଶା ପଡ଼ିଶା ଲୋକ ଦେଖିବେ? ଆଜି ମରିଲେ ବି ବାହାରିବେନି ସାହି ଲୋକ। ଏତେ ମାଡ଼ ମାରୁଥିଲେ ସାହି ଲୋକ କିଏ ବାହାରିନି।
କାହିଁ ବାହାରିବନି?
ଆଇ ଯେ ତା ବଡ଼ ଭାଇ ବି ମନା କରିଦେଲେ ନିଜ ଯାହାକୁ ବି।
ତୁ ବାହାରନା କହିକି। ମୋ ଦେଢ଼ଶୁର ବି ବାହାରିଲାନି। ମୁଁ ସେଠି ମରିଲେ ବି ମୋତେ କିଏ ପଚାରିବା ଲୋକ ନାହିଁ।
କିଏ ମାରୁଛି?
ସେ।
ମୁଁ ମତେ କି ଭୁଲଟା କଲୁ ଯେ ମୁଁ ତୋତେ ମାରିବି?
କିଏ ଭୁଲ ହାର ଆଣ କହିକି ଭୁଲ।
ଆରେ
ମୁଁ ହାର ବନ୍ଧା ପକେଇବା ଦେଇନି, ହାରଟା ତା ଭଉଣୀ ଛିଣ୍ଡେଇଲାକୁ ମୁଁ କି ସେ ମାଆ ଘରକୁ ମୁଁ ବନ୍ୟାକୁ ଦେଇ ଦେଇଥିଲି।
ଆଜ୍ଞା,
ବାହାଘର ହେଲା ବେଳୁ ଭଉଣୀର ହାରଟା ପିନ୍ଧିକି ଯାଇଥିଲା, ସୁନ୍ଦର ଦୁଶିବ ବୋଲିକିରି ସେ କହିବାଟା, ସେ ହାରଟା ଯେତେବେଳେ ଛିଡ଼ିଗଲା, ସେ ହାରଟା କାହିଁ?
ସିଏ ହାର ଆଣ କହିକି ତାଙ୍କୁ କହୁଛି।
ସେ ହାର ଆମେ ମାଗିବାର ବି ନାହିଁ, ଆମେ ହାର କହି ଜିନିଷ ଜାଣିନଥିଲୁ। ଆମର ଯିଏ ଯେଉଁ ମା ଥିଲୁ, ଯିଏ ପ୍ରସ୍ତାବ ପକେଇଲା, ସେ ବୁଢ଼ୀ କହିଲା ଯେ ମୋ ନାତୁଣୀକି ବିବାହ ବିଧିରେ 2 ତୁଳା ସୁନା ଦେଇଥିଲେ, ହାରଟା ଦେଇଥିଲେ ବୋଲି ସିଏ ମୋ ମାଆକୁ ବଜାର ଦାଣ୍ଡରେ କହିବାର।
ସେମାନେ ତ କହିବେ।
ହଁ, ଆମେ କି ଜାଣିଛୁ ନା କରିଛୁ ନା ତୁ ଦେଇଥିଲୁ କେମିତି ସେ ହାର କି ହାର କି କିଛି କି ଆଣିବାର।
କୁହନ୍ତୁ। ବର୍ତ୍ତମାନ ହାରଟାକୁ ସାର୍ କାଢ଼ି ଦିଆଯାଉ। ହାରଟାକୁ ପୁରା କାଢ଼ିଦେଲା ପରେ ଅବସ୍ଥା ମୋତେ କୁହ।
ସେ ହାରଟାକୁ ଧରିକିରି ନାଟକ କରିଛନ୍ତି, ତାକୁ ବାଡ଼ାବାଡ଼ି
ନା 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 ନା,
ମୁଁ ବାଡ଼ାବାଡ଼ି କେବେ କରିନି ଆଜ୍ଞା।
କରିଛନ୍ତି, ତାଙ୍କ ଘର ଲୋକ ଗଲେ।
ରମ୍ଭା ଗଲୁ ବୁଲିବାକୁ, ସେ ସେଲଟା ଆଣିଦେଲେ ଦେଖାଇଦେଲି। 2 ଦିନ ଆଗରେ ଦେଖିଲା, ମୁଁ କହିଲେ ରମ୍ଭା ବୁଲିବା ଯିବା ଚା କହିଲା। ସେଟା ଗୋଟେ ପାର୍କ ଅଛି, ସେଇ ଯାକ ବୁଲେଇକି ଆଣିଲି।
ପାର୍କ ଅଛି।
କହିଲା କି ମୋ ମାଟା ମୋତେ କହିଲେ ରାତିରେ ଶୋଇଲା ଭାରେ କହିଲା, ମୋତେ କହିଲା କି ମୋ ମାଟା ହାତ ପଡ଼ିଛି, ଯିବା ଚା ଚା ଯିବା। ମୁଁ 3 ଦିନରେ ବାହାରି କହି ପିଲାର ମୁଣ୍ଡରେ ଛୁଇଁଛି। ସେ କଥାଟା ମିଛ ନା ସତ ପଚାର?
ଏଇଟା ସତ ନା ମିଛ?
ମୁଁ ପିଲାର ମୁଣ୍ଡ ଛୁଇଁନି।
ମୁଣ୍ଡ ଛୁଇଁଲ ମୋ ଆର।
କାହା ମୁଣ୍ଡ ଛୁଇଁଲ? ତା ମୁଣ୍ଡ ଛୁଇଁଲ?
ମୁଁ କାହା ମୁଣ୍ଡ ଛୁଇଁନି।
ଆଜ୍ଞା ଆଜ୍ଞା, ହଁ ହଁ, ଯାଅ।
ସିଏ ମତେ, ମୁଁ କହିଲି ମା ପାଖକୁ ଯିବା କହିଲାକୁ ମ୍ୟାଡ଼ାମ କହିଥିଲେ ଯେ ହଁ ଆସେ କହିକି।
ଛୋଟ ପିଲାଟା ବାହା ହେଇଛି, ତମେ ଝିଅ ଭଳିଆ ରଖିବା କଥା, ତାକୁ ଭଲରେ ଯତ୍ନ ନେବା କଥା।
ହଁ
ତାପରେ ଝିଅଟା ଗଲାବେଳୁ ଯୋଉ ପରିସ୍ଥିତିରେ ଥିଲା, ରାନ୍ଧୁଥିଲା, ମୁଁ ଦେଖିଲି।
ହଁ
ତା ମା ମତେ କାନ୍ଦିକିରି କହିଲା ଯେ ମୋ ପିଲାକୁ ବାଡ଼ା ବାଡ଼ି ପିଟା ପିଟି, ସେ ହାରୁଟେ ଧରିକି ଆସେ ବୋଲିଆ କହୁଛନ୍ତି, ବାଡ଼ା ପିଟା କରୁଛନ୍ତି, ଖାଇବା ପିଇବା ଦଉନାହାନ୍ତି, ବହୁତ ଅବସ୍ଥାରେ ଅଛି।
ହଁ ହଁ
ମୁଁ ଯାଇକି ପହଞ୍ଚିଲା ବେଳକୁ ତାଙ୍କୁ ତମେ ଦୋ ଅକ୍ଷର ଭାଷାରେ ଗାଳିଗଲଜ କରି ବାଡ଼େଇ ମାରିଗଲି, ତାଙ୍କ ମା ବାପାକୁ ସମସ୍ତେ ଝିକିକି କାଢ଼ିଦେଲ, ତାଙ୍କେ ଡରିକି ପଳେଇ ଆସିଲେ। ଯେହେତୁ ସିଏ ଆଶ୍ରୟ ନେବେ ନା ନାହିଁ।
ସାର୍, ମୁଁ ଯେତେବେଳେ ଏବେ 1.5 ତୁଳା ସୁନା ଜୋଇଁକି ଦେଲି, ଗୋଟେ ତୁଳାର ଚେନ୍, ଗୋଟେ ଅଧ ତୁଳାର ମୁଦି, 50,000 ଟଙ୍କା ଜୋଇଁକି ଦେଇଛି। ଝିଅର ବେକରେ ଯେତେବେଳେ ଗୋଟେ ଜିନିଷ ନାହିଁ, ଝିଅର ଦେହରେ ଗୋଟେ ଜିନିଷ ନାହିଁ, ବାପା ମା ଘରୁ ଯେତେବେଳେ ଆସିଲା ବେଳୁ ଛିଣ୍ଡା ଚପଲ ପିନ କଣ୍ଟା ମାରିକି ଆସୁଛି, କହିଲେ ସେ ମାଆକୁ କୋଉ ପ୍ରକାର କଷ୍ଟ ଲାଗିବ? ବଡ଼ ଝିଅର ହାରଟା ଭଉଣୀ ଭଉଣୀ ତାଙ୍କେ ସରଦାରେ, ସିଏ ଆର ପିନ୍ଧିବ, ସିଏ ତାର ପିନ୍ଧିବ।
ବିବାହ କାହିଁକି ଆଣିଲେ ପିନ୍ଧିକି କହିଲା ସୁନ୍ଦରକୁ?
ସାର୍, ଆପଣ ଯଦି ବିଶ୍ୱାସ ନ କଲେ ମ୍ୟାଡ଼ାମ୍ ପାଖରେ ଫଟୋ ଅଛନ୍ତି, ଆପଣ ଦେଖିଦିଅନ୍ତୁ ଫଟୋ ମାଗିକି। ମୁଁ ଯଦି ବାହାଘରରେ ମୋ ଝିଅ ଯଦି ହାର ପିନ୍ଧିଥିବ, ମୁଁ ସେ ହାର ଆପଣଙ୍କର ଆଗରେ ଦେଇଦେବି।
ମୋ ପିଲା ମତେ ଦେଲେ ସରି ଆଜ୍ଞା, ସେ ହାର ଦରକାର ନାହିଁ।
ନାଇଁ, ହେଲା ଯେ ସେ ସୁନାଟା ଭିଲେନ୍ ହେଲା, କିନ୍ତୁ ଏବେ ତ ସେ କହୁଛନ୍ତି ମୋତେ ସୁନା ଦରକାର ନାହିଁ, ହାର ଦରକାର ନାହିଁ, ଆଉ ମୋର ମୋ ସ୍ତ୍ରୀ ଦରକାର।
ସେ
ସେ କହୁଛନ୍ତି ନା ନା, ସେ ତ ନ ଯାଅ, ସେ ଯାହା କହୁଛନ୍ତି ମୁଁ କହିଲି।
ନାଇଁ, ମୁଁ ଯିବିନି ଆଜ୍ଞା।
ସେଇଟା ଲାଗିରେ ଆଜ୍ଞା।
ସିଏ ଏବେ କହିବ ସିନା, ବାହାରେ ସେ କେତେ କଥା କହିଛି ମତେ।
ନାଇଁ ନାଇଁ, 3 ମାସ ହେଲା ମୋ ଝିଅକୁ ଦଣ୍ଡ ଶାସ୍ତି
କି ବାହାଘର ତ ଏତେ ଅଳ୍ପ ଦିନ ହେଲା, ସେ କରିଛି ଯଦି ସେ ନିଜେ ବୁଝିବ।
ମୁଁ ସେଦିନ ଫୋନ୍ କରି ଡାକିଲି, ଗୋ ଚାନ୍ଦିନୀ ଭାରା ତୋ ମାଆକୁ ଜଣା ନଥାଏ କି କାହିଁକି?
ନା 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 ନା, ତୁମେ ମାରପିଟ କରୁଛ।
ନା ଆଜ୍ଞା, ମୁଁ ମୋ ପିଲାର ଆଣ କହୁଛି, ମୁଁ ପିଟା ପିଟି କିଛି କରିନି ଆଙ୍କୁ।
ନାଇଁ ସାର୍, ବହୁତ ଅବସ୍ଥା କରୁଛନ୍ତି।
ଆରେ ତୁମେ ଜାଣିପାରିନଥିବ, ନିଶାରେ ପିଟି ଦେଇଥିବ।
ନା ନା, ମୁଁ ନିଶା ମୁଁ ଖାଇଲେ ମା ଭଉଣୀ ଚିହ୍ନିବିନି।
ନାଇଁ, ତୁ ରାଣ ପକଉନା, ମୋ ଗୋଟେ ପିଲା, ମୋ ରାଣ ପକେଇବା ଦରକାର ନାହିଁ।
ଗଲାବେଳୁ ଫୁଲ ନିଶାରେ ଥିଲା। ଆଉ
ତାଙ୍କ ବଡ ଭାଇ ବସନି, ପଚାରନ୍ତୁ ମାରିଛି ନା ନାଇଁ।
ମୁଁ କେତେ ପିଇକି ଆଇଲି ହେଲେ ମୁଁ ଦିନେ ଯାଏଁ କଷ୍ଟ ପଡ଼ିବି, ମୁଁ ଟିକେ ପିଇକି ଆଇବି। ମୁଁ ତତେ ପିଟି କଲେ ମୁଁ ପିଟି କାହିଁକି ତୋ କହିଲେ ମୋ ମା ଭଉଣୀ ଚିହ୍ନିନି, ମୋ ମାଆକୁ ପିଟୁନି, ମୋ ବାପାକୁ ପିଟୁନି।
କି ଜାଣି ତୋ ମା ଶିଖେଇଥିଲେ ଶିଖେଇଥିବ।
ଦେଖିଲୁ କେମିତି ମା କଥା?
100 ଲାଖ ଡେଲି ପୁଅକୁ ପଇସା ଦଉଛି ପିଇବାକୁ
ଭୁଲ କଥା।
କାହାକୁ?
କହିକି ତୁ ଟଙ୍କା ଜିନିଷ ତ କିଣିବା ଜଣା ନାହିଁ।
ଏରେ ଦେଖ
ସୁନ୍ଦର ଗୋଟେ ଟଙ୍କା କିଣି ଆଣୁ।
ଏତେ ଟଙ୍କା ଅର୍ଜୁଛୁ, ଚପଲି କଣ କିଣିଲୁ? ବର୍ଷ 2 ବର୍ଷ ହେଇଲାନି ଯେ ଡ୍ରେସ୍ କଣ କିଣି ଦେଇଛି ମତେ।
ଆଜ୍ଞା, ରେ ତୁ ଚପଲ ମେପଲ କିଣିନି, ତୁ ଦେଖିନୁ ନା?
ଇଏ ମତେ ପୋଷିବ ନା ଖାଇବା ଖାଇବା ମୋଟା ଦିନ ମା ଘର ମତେ ଖାଉନ ହେଇଥିଲି ସେମିତି। ନା, ମୁଁ ଆଉ ଯାଇପାରିବି।
ଝିଅ ମେଟ୍ରିକ
ସେ ମତେ ମାରିକି ଚଦି ରହିଛି, ମତେ ମାରିବ ନହେଲେ ଘର ଚାକରାଣୀ କରି ରଖିବାର ରଖିବ ସେମିତି।
ତୁ ଭଲ ଭାବରେ ରହିବୁ କହିଲେ ମୁଁ କାହିଁକି ମାରିବି?
ପାସ୍ କଲି, ମୁଁ ଜାଣିନଥିଲି ଏମିତି ଅବସ୍ଥା ଭିତରେ ମୁଁ
ମୁଁ ମୋତେ ଦରକାର ନାହିଁ କହୁଛି ନା, ମୁଁ ଭଲ ଭାବରେ ଦେଖିବି।
ଏ ଯୋଉ କଥା ଝିଅ କହିଲା ବଡ଼ ଭାଇ, ଏ କଥାଟା ପୁରା ମିଛ ନୁହେଁ କି ପୁରା ସତ ନୁହେଁ।
ପଶିଯିବି କହି।
ତାଙ୍କେ ମାନେ ଏବେ ଲାଗିବେ, ଆଉ 10 ମିନିଟ୍ ଲାଗିବ, 15-20 ମିନିଟ୍ ଭିତରେ ତା ପାଇଁ ତରକାରୀ କ'ଣ, ମାଉଁସ କ'ଣ, ମାଛ କ'ଣ, ଧୀରେ ଘର ଭିତରେ ପଶିଯିବ 2 ଜଣ ଯାକ।
ହଁ ବା, ନା ଠିକ ଠିକ, ଏମିତି ହୁଏ।
ବାପାଟା ଅନଉଥିବ, ମା ଅନଉଥିବ ଗଲେ ବି କାହାକୁ କିଏ ପଚାରିବ ନାହିଁ, କିଏ କିଛି କାହାକୁ ଖୋଲାଖୋଲି କଥା କହେନି। ମୋ ଏଡ଼ିକି ଏଡ଼ିକି ପିଲା ତିନିଟା ମୋର, କି ମୋ ପିଲା ତିନିଟା ବି ଡାକିକି ଖିଲେଇନି ମା, ମୁଁ ସତ କହୁଛି, ପ୍ରମାଣ କରି କହୁଛି, ମୋ ତିନିଟା ପିଲାର ମଣିଷ ହେବିନି ଇଣ୍ଡିଆର ଲୋକ ଦୁଇଟା ଆଙ୍କେ।
ଭାଇ ଆପଣ ଟିକେ କହିଲେ।
କିଏ ମୁଁ ନ ଖୁଆଇକି ରଖିଛି।
ମୁଁ ଝିଅ ପିଲା ରହୁଛି ମଉସା ଆଜ୍ଞା।
ହଁ,
ମୁଁ ଯେତେବେଳେ ଆଙ୍କ ଘରକୁ ଗଲି, ମୁଁ କହିଲି ଝିଅକୁ ଡାକିଲେ ହେବନି, ଝିଅ ଜୋଇଁକି ବି ଡାକିବାକୁ ପଡ଼ିବ।
ଠିକ।
ମୁଁ କହିଲି ମୁଁ ନୂଆ ବର୍ଷ ପୂଜା ଫୂଜା କରୁଛି ଆଉ ଭୋଜି ଫୋଜି ଦେଉଛି, ଆସିବ ଝିଅ ଜୋଇଁ ମିଶିକିରି ଆସିବ ବେଲି କହିଲାଠୁ ଏ ଲୋକ କହିଲେ ଯେ ଜୋଇଁ ପିଲା କହିଲେ ଯେ ମୁଁ ତ ଯାଇପାରିବିନି, ଆଉ ତମ ଝିଅକୁ ଯଦି ନେବ ତାହେଲେ ଗୋଟେ ପେପର ଆଣ, ଦସ୍ତଖତ କରିକିରି ନେବ ଯେ ମୁଁ ତମ ଝିଅକୁ ନେଉଛି, ସବୁଦିନ ପାଇଁ ନେଇଯିବ।
ନା ନା, ସେମିତି କହିନି।
ମୁଁ କହିଲି ସବୁଦିନ ପାଇଁ କ'ଣ ପାଇଁ ନେବି? ଯେତେବେଳେ ସବୁଦିନ ପାଇଁ ତମେ ଯେତେବେଳେ ଆଣିଛ ସେତେବେଳେ ତ ମୋତେ କହିନଥିଲ, ଆଉ କ'ଣ ପାଇଁ ନେବି? ହେଲେ ଏତେ ମୋର ଦେଢ଼ ଶାଶୁ ଆସିକିରି ମୋତେ କାନ୍ଦିଲେ ଯେ ମୋ ଝିଅ ସେଠି ରହୁଛି, କେମିତି କରିବା, ତମେ ଯାଇଥିଲ ଦେଖିଲ। ମୁଁ କହିଲି ମୁଁ ଯାଇଥିଲି ଦେଖିଲି, ସେ ଗୋଟେ ଛୋଟ ପିଲା ପାଣି ତିନି ତିନିଟା ମାଠିଆ ଆଣୁଛି, ତା ଶାଶୁ ବଇଛି ତା ପୁଅକୁ ଧରିକିରି, କିଏ ହୁଲିଆକୁ ନେଇ। ହଁ, ମୁଁ କ'ଣ କରିବି ବୋଲି କହିଲେ, କ'ଣ କରିବା ବୋଲେ ମୁଁ କହିଲି ଆଉ ପରିମଳା ତ୍ରିପାଠୀ ମ୍ୟାଡ଼ାମ୍ ମୁଁ ଚିହ୍ନିଛି, ତାଙ୍କ ପାଖକୁ ଯଦି ଯିବା ଆମକୁ କିଛି ଆଶ୍ରା ମିଳିବ କହିଲି। ମୁଁ ମୋ ଦେଢ଼ ଶାଶୁକୁ ନେଇକିରି ପରିମଳା ତ୍ରିପାଠୀ ପାଖକୁ ହ୍ୟାଣ୍ଡ ଓଭର କଲି, ମୁଁ ପଳେଇ ଆସିଲି।
Hello brother, how do you react?
ହେଲା,
I am thinking that the over involvement of both of their relatives, na, the problem will be rise by over involvement of both his brother and her mother.
ଆଚ୍ଛା, ସିଏ କହୁଛନ୍ତି ଯେ ୟାଙ୍କ ଜୀବନରେ ଏମାନଙ୍କ ପ୍ରବେଶଟା ହିଁ ଡିଷ୍ଟର୍ବ କରୁଛି।
So you want to emphasize that it is due to the intervention of the mother and the brother, they are creating problem more vigorously, and
Mm. Oh yes, over involvement of both of. Yes, exactly.
Mike Mike.
minus their presence, it would not have happened. That is what you want to say.
Yeah, yes, exactly.
Eh?
I am thinking that both of has love and affection each other, but this over involvement of their family and his brother, this problem will be rise.
ହଁ,
That is the problem.
ନାଇଁ, ତଥାପି ଯଦି କିଛି ନ ଜାଣିଛନ୍ତି, ଜଣେ ମଣିଷ ଗୋଟେ ନ୍ୟୁଟ୍ରାଲ ଷ୍ଟେଟମେଣ୍ଟ ଦେଲେ ଗୋଟେ ଅନୁଭବ ତ କଲେ,
That's
ନାଇଁ, ୱାନ୍ ଥିଙ୍ଗ ନାଇଁ, ଏ ମହେନ୍ଦ୍ରର ଭାଇ ତମେ ଯାହା ଆମେ ତାଙ୍କ କଥାରୁ ଶୁଣିଲୁ, ସେ ଗୋଟେ ନ୍ୟୁଟ୍ରାଲ ଲୋକ, ମାନେ କାହା ସପକ୍ଷରେ କି କାହା ବିପକ୍ଷରେ ନୁହଁ।
ଏବଂ ଆମେ ଅନେକ କେସ୍ରେ ଦେଖିଛୁ ସେଟା ହୁଏ।
ସିଏ ଯାହା ଏଠି କହିଲେ ଏ ମଞ୍ଚରେ, ତୁମେ ୟାଙ୍କ ଭାଇ ଏବଂ ସେ ଝିଅର ମା, ଏ ଦୁଇ ଜଣ ଯାକ ଯଦି ୟାଙ୍କ ସ୍ନେହ ଶ୍ରଦ୍ଧା ବାହାଘରର ଫ୍ୟାମିଲି ଆଫେୟାର୍ସରେ ନ ପସନ୍ତ, ତାହେଲେ ସେ ଦୁଇ ଜଣ ଯାକ ବଡ଼ ଖୁସିରେ ରହନ୍ତେ ବୋଲି ତାଙ୍କର ଇମ୍ପ୍ରେସନ୍। ତମର କ'ଣ କହିବାର ଅଛି ଏ ବିଷୟରେ?
ବାପା ମାଆକୁ କାଟିକି ରହିଗଲେ ରହିପାରିବେନି ନା।
ଆରେ କାଟିବା ଛାଡ଼ ମ, ଦରକାର ହେଲେ କଟିଯାଆନ୍ତୁ, କିନ୍ତୁ ଆମର ମେନ୍ ଅବଜେକ୍ଟିଭ ହେଉଛି ପୁଅ ଆଉ ଝିଅ ସ୍ୱାମୀ ସ୍ତ୍ରୀ ଭାବରେ ଭଲରେ ରହନ୍ତୁ,
କଟାକଟି ନାହିଁ।
ହଁ, ଭଲ ରହିବାଟା ଦରକାର।
ଏଇଟା ସବୁଠୁ ବଡ଼ କଥା। ଶୁଣ, ମୋର ଉତ୍ତର ଦେବ ମୁଁ କହିସାରିଲା ପରେ। ତମେ ସେଇ କଥାଟାକୁ ସହଯୋଗ କରିବ ନା ତୁମ ଯୋଗୁଁ ବିଭ୍ରାଟଟା ବେଶୀ କରେଇବ, ମୋତେ ଟିକେ କୁହ।
ନାଇଁ ସାର୍, ସହଯୋଗ ବୋଲି ସିଏ ବୁଝୁଛନ୍ତି,
ସଲଭ କରିବ।
ହଁ
ମା ବି ବୁଝୁଛି ଯେ ମୁଁ ଆଶ୍ରୟ ଦେଉଛି, ସେଇ ସହଯୋଗ ଆଶ୍ରୟ ଭିତରେ ନେଗେଟିଭିଟି ଆସୁଛି।
ହଁ, ଯଦି ଆସୁଛି ତାହେଲେ ତା ପାଇଁ ତମେ ପ୍ରତିକାର କ'ଣ ଚିନ୍ତା କରିଛ କରିବା ପାଇଁ?
ଚିନ୍ତା କରୁଛୁ କହିଲେ ଆଜ୍ଞା ଦେଖ, ତାଙ୍କେ ସେ ସୁନା ଦେଲେ ଦଉ, ନଦେଲେ ନ ଦଉ, ଆମର କିଛି ଦରକାର ନାହିଁ।
ହଁ ଠିକ୍
କିନ୍ତୁ ବାପା ମାଆକୁ ଆମେ ଯେ ସେ ପଖା ପଖାରେ ଘର, ତମେ 2 ଦିନ ଦେଖି ଭଲରେ ଦେଖ, ଆମେ 2 ଦିନ ଭଲରେ ଦେଖୁ। ତାଙ୍କେ ଯେଉଁଠି ରହିଲେ ମାସେ କଳ ତାଙ୍କୁ 12,000 13,000 ଟଙ୍କା ପିଞ୍ଚିନ ଅଛି, ତାଙ୍କେ ସେଇଠି ରହି ଖାଇବେ କହିଲେ ଦିଆ ଏକା, ମୋ ପାଖରେ ଖାଇବି କହିଲେ ଦିଆ ଏକା। ମୁଁ କେବେ ଘଡ଼େଇନି କି ମୋ ବାପା ତମ 2 ଜଣ ଯୋଗୁରୁ କହିକି ମୋ ବାପାକୁ ଆଜି ରୋଗ ହେବାର କାରଣ ଆଙ୍କ 2 ଜଣ, ମୋ ଭାଇର ତା ସାନ ପୁଅକୁ ନ ଦେଖିବା ଯୋଗୁରୁ ଛାନିଆ ହେଇକି।
ପାଖ ପଡ଼ୋଶୀ ନହେଲେ ବି ଏ ବିଷୟବସ୍ତୁକୁ ଜାଣିଥିବା ଭାଇ, ଓଡ଼ିଆ ଯିଏ କହିବାରେ ଅସମର୍ଥ ଅଛନ୍ତି, ସିଏ କହିଲେ ଯେ ତାଙ୍କ ଅନୁଭବରୁ କହିଲେ, ଫିଲ୍ କରିକରି କହିଲେ ଯେ ଏମାନଙ୍କ ଭିତରେ ଭଲ ପାଇବା ଅଛି, ନିଶ୍ଚିତ ଭାବରେ ଅଛି। ମା ଏବଂ ଭାଇଙ୍କର ଅଧିକ ପ୍ରବେଶ ତାଙ୍କ ଜୀବନରେ, ତାଙ୍କ ଲାଇଫରେ ବିଭ୍ରାଟ ସୃଷ୍ଟି କରୁଛି।
କରୁଛି
ଜୀବନ ଦୋ ଛକିରେ ଆଶାର ଆଲୋକ।
କୁହନ୍ତୁ ମ୍ୟାଡ଼ାମ, କିଛି କହିନାହାନ୍ତି।
ମହେନ୍ଦ୍ର ଆମର, ତମେ କହିଲ ଯେ ତମେ ତାକୁ ମାରାପିଟା କିଛି ବି କରନି, ସେ କିନ୍ତୁ ତମକୁ ମାରାପିଟା କରେ।
କାହିଁକି ମତେ ମୁଁ ତାକୁ ମାରିବି କାହିଁକି, ସେ ମୋତେ ମାରିବ କାହିଁକି?
ଆଚ୍ଛା, ତାହେଲେ ଗାଳି ଦିଏ ତମକୁ?
ହେଁ,
ଗାଳି ଦିଏ ତମକୁ ଚାନ୍ଦିନୀ?
ନାଇଁ,
କହିଲ ନା ତୁମେ?
ତାହେଲେ ତମ ଭିତରେ କ'ଣ ଅସୁବିଧା? କ'ଣ ପାଇଁ କ'ଣ ତମେ ତ କହୁଛ ଯେ ମୋର ସୁନା ଦରକାର ନାହିଁ, କିଛି ନାହିଁ, ଏବେ ଅସୁବିଧା କ'ଣ? ଚାନ୍ଦିନୀ କ'ଣ କହୁଛି?
ଅସୁବିଧା କ'ଣ ନାହିଁ, ମୁଁ ଏବେ ଧୋଇ ପଳେଇବି କହୁଛି।
ଚାନ୍ଦିନୀକୁ ନେଇକି ପଳେଇବ?
ହଁ,
ତାହେଲେ ସେ କାହିଁକି ପଳେଇ ଆସିଛି ତମ ପାଖରୁ? ତାର କ'ଣ ଅଭିଯୋଗ?
ମୁଁ ଆଣିକି ଭଲରେ ଛାଡ଼ିଛି, ମୁଁ ଭଲରେ ଆଣିକି ଛାଡ଼ିଲି ତାକୁ।
ନାଇଁ କୁହ, ନାଇଁ ସେ କୁହ, ସେ କୁହ, ଭାଇ କୁହନ୍ତୁନି, ତାଙ୍କ ସିଏ ବେଶୀ।
ତା ମା କାହିଁକି ମୋ ଶାଶୁ ଶ୍ୱଶୁରଟା କାହିଁକି ଏଇଟା କରି
ଆଚ୍ଛା, ତମ ମନରେ ରହୁଛି ଯେ ଚାନ୍ଦିନୀର ମା ଚାହୁଁନାହାନ୍ତି ଯେ ସେ ଚାନ୍ଦିନୀ ତମ ପାଖକୁ ଫେରୁ ବୋଲି।
ନା, ଚାନ୍ଦିନୀର ମା ଚାହୁଁଛି କହିଲେ ମୋ ଘର ତାଙ୍କୁ କ'ଣ କହିଥିଲି ନା, ସେ ସୁନାଟା ଲାଗିରେ ଟିକେ ମାଡୁଲଟା ହେଲା।
ହଁ,
ମୁଁ କହିଲି କି ତୁ ଆମ ଘର ବାଟ ମୋ ଆଉ ନା, ମୁଁ ତ ସେ ସୁନା ଦରକାର ନାହିଁ, ଏଇ କଥାଟା କହିବା ଲାଗିରେ ମୋ ଘର ବାଟ ସେ ଆଇଲାନି।
ଏବେ ତୁମେ ଚାନ୍ଦିନୀ କି କୁହ ଯେ ଚାଲ ଆମେ ଏକାଠି ରହିବା, କହିଲ।
ଯେ ତମେ ତ କଥା କ୍ଲିୟର କରିଦେଇଛ।
ହଁ, ଚାନ୍ଦିନୀ ଚା ପଳେଇଆ।
ନାଇଁ ନାଇଁ,
ଇଏ ଫଟାଫଟ ଚଟାପଟ ପାଟି ଆଜ୍ଞା।
ଗାଁର ପ୍ରାୟ ଗୋଟେ ବହୁତ ଲୋକ ଗଦା ହେଇକିରି ତାକୁ ଯୋଉ ପ୍ରକାର ପ୍ରେସର ପକାଉଥାନ୍ତି, କୋଉ ଝିଅଟା ମାନେ ଖାଲି ସେ ସୁନା ସେ ହାର।
କି ପ୍ରେସର, କି ପ୍ରେସର? ଶୁଣନ୍ତୁ, ଇଏ ଯେତିକି ଆପଣଙ୍କ ଉପରେ ଚାପ ପଡ଼ିଛି, ସୁନା କଥା ଉଠିଛି, ସବୁ ଉଠିଛି ସୁନା ହାରକୁ ନେଇକିରି।
ନାଇଁ, ଝିଅକୁ ବହୁତ ଟର୍ଚର। ସେଦିନ ଲୋକ ଗଦା ହେଇଥିଲେ, ତାଙ୍କ ସ୍ତ୍ରୀଟା ବହୁତ
ନାଇଁ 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 ନାଇଁ, ସୁନା ହାର କଥାଟା ସିଏ ବି ଆଉ ଏବେ ଚାହୁଁନି।
ଏବେ ଚାହୁଁନି ନା।
ହଁ,
ଗାଁକୁ ଗଲେ କିଏ ଆଜ୍ଞା ତାଙ୍କ ନାଁରେ କିଛି କମ୍ପ୍ଲେନ୍ କରିବେନି ଆଜ୍ଞା,
କହୁନ
ତାଙ୍କେ ନାଇଁ, ତାଙ୍କେ ଆସିଲେ ମୁଁ ରହିଛି।
ତାଙ୍କକୁ ଡରୁଛନ୍ତି ତାଙ୍କ ଗାଁ ଲୋକ।
ନା ନା, ସେଗୁଡ଼ା ଛାଡ଼ ମ, ଝିଅ କହୁ,
ହେଲା
ମଦ
ଝିଅ କହୁ।
ଚାନ୍ଦିନୀ କୁହ ତମେ କୁହ।
ଏବେ ମୁଁ ଆସିଲି, ତାଙ୍କୁ ଭଲରେ ଛାଡ଼ିଲେ। ମ୍ୟାଡ଼ାମ୍ କହିଲେ କି ମାସେ 2 ମାସ ଯାଏଁ ରହ, ତୋ ଦେହ ପା ଭଲ ହେଲେ ଯିବୁ।
ତ ତମେ ଆସିକି 2 ମାସ ହେଲାଣି ମା ପାଖରେ ରହି, ତା ଭିତରେ ମହେନ୍ଦ୍ର ଡାକିଲେନି ତମକୁ ଆସ ବୋଲି ପାଖକୁ?
ନାଇଁ, 2 ମାସ ହେଇନି। ଡାକିବାକୁ ଆସିକି ସମସ୍ତେ ମତେ ଝଗଡ଼ା ଲାଗି ଯାଇଛନ୍ତି।
ଚାରିଥର ଡାକିବାକୁ ଗଲି ମ୍ୟାଡ଼ାମ,
ଝଗଡ଼ା ଆମେ ଲାଗିନୁ ମ୍ୟାଡ଼ାମ, ପିଲାଟା ବି ଦେଖେଇ
ସମସ୍ତେ ଗୁଠ ଗୁଠ
ଚାରିଥର
ପାରିବ।
ଆସୁଛନ୍ତି
ଡାକିବାକୁ ଗଲି। ଆଗ ଚାନ୍ଦିନୀ ପଳେଇବା କହିଲାକୁ ନାଇଁ, ମୋ ପିଲା କେତେଥର ଆଇ ଡାକିଲି, ତିନିଥର ଯାଏଁ ଡାକିଲି, ଖାଲି ପିଲାଟା ବି ଲୁକେଇ ଦେଲା, ପିଲାଟା ଲୁକେଇ ଦେଲା ଆଜ୍ଞା, ମୋ ଜନ୍ମ କରିବା ପିଲାଟା ବି ଲୁକେଇ ଦେଲା।
ସିଏ ଭାଇ କହିବି ନିଜ ବଡ଼ ଭାଇ, ମୋର ବଡ଼ ଭାଇ ବି ପୁରା ହାତ ଉଠିବାକୁ ଯାଇଛି ମାରିବାକୁ।
ତମ ଗାଁ ଯାଇ ମୁଁ କା ଦାଦାଟା କହି କହୁଛୁ, ମୁଁ ତମ ଗାଁ ଯାଇ କିନି ପିଟି
ହଁ, ତୁ ପିଟିବାକୁ ଆସିବାରେ ମୁଁ
ସାର୍।
ମୁଁ ଏଇଟା ବିଶ୍ୱାସ ଲାଗୁଛି ଆଜ୍ଞା।
କହିଲି, ମୁଁ ନିଜେ ଆଖି ଦେଖିଲେ ମୁଁ କ'ଣ ପାଶରେ ମୁଁ ପିଆରେକି ବାରି ପକେଇଲେ ସମସ୍ତେ
ବ୍ରହ୍ମପୁର ଆସିକି ଯଦି ଥରେ ମୋ ଭାଇ ଏକଲା ପିଟିକି ଆସୁଛି
ମୁଁ ଇଚ୍ଛା ପରେ ପିଲା ବ୍ରହ୍ମପୁର ଏଇଆ ଭାଇ ପିଟି,
ପିଆରିକି ବାହାରିଲିନି, ମୁଁ କ'ଣ କରିବାକୁ ଯିବି?
ଦେଖ କେମିତି
ମୁଁ ତ
ମାଇନାକୁ
ବ୍ରହ୍ମପୁର ଆଗରେ ଲୋକ
ଦାଦାଟା
ପିଆର କରି ସୁନ୍ଦର କରି ରଖୁଛ ନା ଏମିତି ବାରାର ବୁଲି
ନଥିଲେ ଭଳିଆ।
ନା ନା, ମୁଁ ତ ଦାଦାଟା, ମୁଁ ବସିଛି ପିଣ୍ଡାରେ, କହିଲେ କିନ୍ତୁ ହଁ ମୁଁ କାହିଁକି ବୁଲିବାକୁ କୁଆଡ଼େ ଯିବି କହି ରହିବା ଅଛି ନା, ଷ୍ଟାଇଲ୍ ମାରିକି ପଳେଇଲା କୁଆଡ଼େ ନା।
ରଖି କହୁଛ?
ସବୁ ରାଗରେ ତୁମେ କହୁଛ ପଳେଇବା,
ପିନ୍ଧିକିରି ଭୋଜିକି ଯିବନି। ନାଇଁ ନାଇଁ, ସେ କ'ଣ ହେଲା, ଜଣଙ୍କର ଭୋଜି ହେଲା, ଇଏ ଟିକେ ଭଲ ଶାଢ଼ୀଟେ ପିନ୍ଧିକିରି ତା ଆଗରେ ପଳେଇଲା, ତାକୁ ଡାକି ନାହାନ୍ତି, ସେଇଟା ଗୋଟେ ଘଇତା କରି ପଳେଇଲା ବୋଲି ସେ କହିବା।
ମୁଁ ନଥିଲେ ତୁ ଯାଇଥିଲି, ମୋତେ ପସନ୍ଦ ଲାଗିଥା। ମୁଁ ବସିଛି ପିଣ୍ଡାଟାରେ, ଗୋଟେ ଜଣ ପିଣ୍ଡାରେ ବସି ମୋତେ ଦେଖିକି ପଳେଇଲା।
ରାଗ ବଢି ଯାଇଥିବ ଆହୁରି।
ସାଙ୍ଗଟା ବୁଝି ଅଛି, ଡାକିଛି ମାଉସୀ ଆଣିଥିଲେ ଯିବାକୁ କହିଲି, କହିଲାକୁ କହିଲା ମୁଁ ଯିବିନି, ତୁ
ସେ ତ ଡାକିଛି।
ମୋ ହାତରେ ଖତା ହେଲାନି, ଗଲା ତା ମା ମୋ ହାତରେ, ତା ଭାଇ ହାତରେ ଖତା ହେଲି ସେତିକି ଆଗା।
ଯିବାକୁ ଥିଲେ ଯା।
ଇଏ ଦେଖିଲା କି ନାହିଁ, ପୁରା ଡ୍ରେସ୍ ପିନ୍ଧିଲା ପୁରା ଫରାକ।
କୋଉଠି ଚାନ୍ଦିନୀ ପା ତୁମକୁ ଖାଇବାକୁ ଦେଇକି ଡାକିଲେ, କହିଲେ ଚାଲ ଯିବା ବୋଲି ସାଙ୍ଗ ହେଇକି।
କା ଡାକିନି ତ
ଡାକିଲେ ସେତେବେଳେ ପକେଇ ଦେଇଥିଲା, ଆଉ ମଦକୁ ଛାଡ଼ି ଦେଇ କହୁଛି, ଆଉ ମଦକୁ ତାକୁ ନା।
ତାହେଲେ ମଦ ପିଇ ଦେଇକି ଯାଇଥିଲ କି?
ବାহ, ଡାକିବାକୁ ଯାଇଥିଲି ମା ତାଙ୍କ ନା, ସେଦିନ ପିଇନି ମୁଁ।
ମଦ ପିଇ ନଥିଲ?
ମ୍ୟାଡ଼ାମ ସେଦିନ ଯାଇଥିଲେ, ମତେ ଜଣା ନାହିଁ। ଆମ ଘରୁ ଯାଇଥିଲେ, ମତେ ଜଣା ନାହିଁ ଆକ୍ଚୁଆଲି। ମାନେ ମୋ ମାଆକେ ପଠେଇଲେ କହି ଆଉ ଥରେ ଆସିକି କହିଲେ ବସିଲେ, ମୁଁ ବି ଜଣା ନାହିଁ। ଆଙ୍କେ ଗଲା ପରେ ମତେ ନାନା ପ୍ରକାର କଥା କହିଲେ। ହେଲେ ମୁଁ କଥା ମୁଁ କହିପାରୁନି କହି ଗୋଟେ ପାଠ ପଢ଼ିବା ଝିଅ, ମୋର ଇଜ୍ଜତ ମୁଁ ରଖିଲି।
ଯାହା ହେଇଯାଇଛି ନା, ଏବେ ମହେନ୍ଦ୍ର ଚାହୁଁଛନ୍ତି ତମେ ଯିବ ବୋଲି ପାଖକୁ।
ନା, ମୁଁ ଏବେ ଯିବିନି।
ଯିବନି ବୋଲି ଯୋଉ କହୁଛ, ଯୋଉ ନିଷ୍ପତ୍ତି ନଉଛ, କ'ଣ ପାଇଁ?
ନା, ସେ ମତେ ମାରିକି ଚଦି ଅଛି, ମାରି ନହେଲେ ଶାସ୍ତି ଦେବି କହିକି ରଖିଛି ସେ।
ମୁଁ ଗୋଟେ କଥା ମହେନ୍ଦ୍ର ପଚାରୁଛି, ତମର ଏଇ ଝିଅ ଚାନ୍ଦିନୀଟି ବାହା ହେଇକରି ତମ ପାଖରେ ସୁଖରେ ଶାନ୍ତିରେ ରହିବ, ଏଇଟା ତାର ପ୍ରୟାସ ଥିଲା ତମ ପାଖରେ ସ୍ତ୍ରୀ ହେଇକି ରହିବ ବୋଲି। ବର୍ତ୍ତମାନ ତାରି କଥାରୁ ଆମେ ଯେତିକି ବୁଝୁଛୁ, ତମେ କହୁଛ ଆଗଭର ହେଇକି ମୁଁ ତାକୁ ନେଇଯିବି, ଏବେ ଏଇ ମୁହୂର୍ତ୍ତରେ ନେଇକି ଚାଲିଯିବି। ଚାନ୍ଦିନୀ ଅପରପକ୍ଷରେ କହୁଛି ମୁଁ ସେଠିକି ଯିବି ନାହିଁ, କାରଣ ମୋର ଜୀବନ ପ୍ରତି ଡର ଅଛି। ଏଇଆ ତ ଆମେ କ'ଣ, ତମେ ଗୋଟେ ସ୍ୱାମୀ ହିସାବରେ କିଭଳିଆ ତାକୁ ଯଦି ତୁମେ ବୁଝେଇ ପାରିବ କିମ୍ବା ତାର ବିଶ୍ୱାସ ଆସିପାରିବ ଯେ ତମେ ଆଉ ସେଭଳିଆ ଆରୋଗାଣ୍ଟ ହେବନି କିମ୍ବା ମାରିଦେବନି କିମ୍ବା କିଛି ତା ପ୍ରତି କ୍ଷତି କରିବନି, ତାହେଲେ ସିନା ସେ ଆସିବ। ତୁମର ସେ ଭଉଣୀଟିଏ ହେଇଥିଲେ କ'ଣ ତମେ କରନ୍ତ,
ବାସ୍, ଏକ୍ଜାକ୍ଟଲି ମୋ କଥା ଛଡ଼େଇଲେ ତୁମେ। ସିଏ ଖରାପ ହେଇପାରେ, ତୁମ ଭଉଣୀ ଜୀବନରେ ଏମିତି ଘଟିଥାନ୍ତା ତ ତମେ କ'ଣ କରିଥାନ୍ତ ଭାଇଟେ ହିସାବରେ?
କ'ଣ କରିଥାନ୍ତ? ଆମର ଗୋଟେ ତ ବିଶ୍ୱାସ ଆଣିବାକୁ ପଡ଼ିବ ନା ସ୍ତ୍ରୀଟା ପ୍ରତି। ଆଚ୍ଛା ଗୋଟେ କଥା, ଆଉ ଗୋଟେ ଇସ୍ୟୁ ସେ କଥାରେ ଉଠିଲା, କିଏ କହିଲା ମୁଁ ଜାଣିନି, ତମର ଟିକେ ହୋଲିଗାନିଜିମ୍, ତମର ଟିକେ ଗୁଣ୍ଡା ଭଳିଆ ପ୍ରକୃତିର ଲୋକ ତମକୁ ସପୋର୍ଟ କରୁଛନ୍ତି, ତମେ ମଧ୍ୟ ସେମିତିଆ ବହୁତ ହାଇଟ୍ ଏମିତିଆ ପିଲା ମିଳନ୍ତିନି। ମୁଁ କହୁଛି ଏଇଭଳିଆ ପୁରୁଷଟିକି ଚାନ୍ଦିନୀର ମନରେ ଆଗ୍ରହ ହେବା କଥା, ମୁଁ ତମ ପାଖକୁ ଯିବି ସ୍ତ୍ରୀ ହିସାବରେ ରହିବି ବୋଲି, କାହିଁ ତାର ଡରଟା ଆସୁଛି?
ଏଇ ଯୋଉ ଡରଟା ସେ ଝିଅ ମୁଣ୍ଡରେ, ସେ ତ ପଳେଇ ଆସିଛି ଦିନେ ତମ ପାଖକୁ, ମା ସବୁ ସଂସାର ଛାଡ଼ିକିରି ଭରସା କରିକି ତୁମ ସାଙ୍ଗରେ ପଳେଇ ଆଇଲା। ତୁମ ପାଖରୁ କ'ଣ ଅସୁବିଧା ହେଲା? ସୁନାହାରକୁ ଛାଡ଼ିଦିଅ, ତା ଡରଟାକୁ ଛଡ଼େଇବ କିଏ?
ମୁଁ ଛାଡ଼ି
ତମେ ଛଡ଼େଇବ। ସେ ଛଡ଼େଇବା ପାଇଁ କ'ଣ କରିବ ସେଟା କୁହ।
ହଁ, ଚିନ୍ତା କର।
ସିଏ ଗାଳି ଦେଇଥିଲା, ମୁଁ ଗାଳି ଦେଇଥିଲି, ସେ କଥାରେ କିଛି ମତଲବ ନାହିଁ ଭାଇ।
ମୋ ହାତ ଆଉ ମାରାମାରି କରିବିନି କହୁଛି ନା, ମୁଁ ମାନିନି ଏକା କେବେ ତାଙ୍କ କହିବି।
ନାଇଁ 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 ନାଇଁ, ଖାଲି ବାଡ଼ିଆ ବାଡ଼ି ନ କରିଦେଲେ ହେବନି। ସ୍ନେହ ଶ୍ରଦ୍ଧା, ତାକୁ ଗୋଟେ ସ୍ତ୍ରୀ ଭଳିଆ ଭଲ ପାଇବାଟାକୁ ଦବା, ଏ ଜିନିଷଟା ଯଦି ତମ ଆଡ଼ୁ ନ ଆସିବ, ହଁ
ସାର୍, ଆଉ ଗୋଟେ କଥା, 12,000 ଟଙ୍କାର ରୋଜଗାର ଅଛି।
ଅଛି ୟାର।
ହଁ, ତ ସ୍ତ୍ରୀ କି ସେ କହୁଛି କ'ଣ ଟିକେ ବି କେବେ କ'ଣଟା ଆଣିକି ଦେଇଛ ଦି ଚାରିଟା ମୋତେ କହିଲ ଭାଇ।
ସେ କୋଡ଼ା ଖାଇବ କହିଲେ ମୁଁ ସେ ଆଣି ଲୁକେଇକି ଆଣି ଦେବି ମୋ ଭାଉଜ ମୋ ମା।
ଦବ ନା?
କିଣିନ?
ଆନ୍ଧ୍ରାରେ ହଉଛି ଫୁଲମାଳ, ଆଉ ଟିକେ ସିନେମା ଦେଖେଇବା, ମା
ନା ତା
ଓହୋ,
ସତ କହିଲେ, ସତ କହିଲେ ନା, ସତ କହିଲେ।
ସ୍ତ୍ରୀକି ବୁଲେଇ ନେବା। ଏଇଟା ସତ ଘଟଣା, ଏଇଟା ଜନସାଧାରଣ ଦେଖିବେ, ମାନେ କହିବେ ସେ ଗୋଟିକ
ତାକୁ ସିନେମା ଦେଖିବାକୁ ନିଅନି। ମୁଁ ବୁଲିବାକୁ ନଉନୁ ତା
ଆଉ ସୁନା ଅଛି?
ସୁନାଟା ତ ସେଇଟା ମାନେ ପଛରେ ଅଛି, ସୁନା ରୂପା ତ ଲଗେଇବେ, କିନ୍ତୁ ଆଗ ଫୁଲମାଳ।
ତୁଣ୍ଡରା କୁହ କହୁଛି। ଶୁଣ ମା ଆଜ୍ଞା,
ବାহ,
ହୁଁ,
ସ୍ୱାମୀ ଯଦି ଡେଲି ଆସିଲା ବେଳକୁ ଗୋଟେ ଆଣି ଦେଇଦେଲା,
ଏ
ହଁ ହଁ
ରନ୍ଧାବଢ଼ା ସରିଲା,
ପ୍ରମିଳା ଦେବୀ ବଢ଼ିଆ କଥା କହିଲେ।
ହଁ,
ସିନେମା ହଲକୁ ଯଦି ସିଆଡ଼େ ଶସ୍ତା ଆଜ୍ଞା, ଟ୍ୟାକ୍ସ ଫ୍ରି, ସିନେମା ହଲକୁ ଟିକେ ନେଇଗଲା ବୋଲେ ତା ମନଟା ଖୁସି ହେଇଥାନ୍ତା।
ଆଚ୍ଛା ଆଚ୍ଛା। ହୁଁ, ମହେନ୍ଦ୍ରର ଏଇ ଟ୍ରିକ୍ଟା ଟିକେ ଅଭାବ ରହିଛି।
ଜାଣିପାରୁନି।
ହଁ, ଏକ୍ଜାକ୍ଟଲି।
କିନ୍ତୁ ତାଙ୍କର ସ୍ତ୍ରୀ, ଏ ପୁଅଟି ଭଲ, ଏ ଯୋଉ
ହଁ
ଭଲ ଭଲ
ବଡ଼ ଭାଇଟି ଭଲ,
ହଁ ହଁ ହଁ
ବୁଦ୍ଧିମାନ।
କିନ୍ତୁ ତାଙ୍କ ସ୍ତ୍ରୀ ସେ ଭିତରେ ବଡ଼ ଖଳନାୟକ ଭଳିଆ ମୁଁ ବସିଥିବା ଭିତରେ ମୁଁ ନିଜେ ଜାଣିଛି।
ହଁ।
କିନ୍ତୁ ସେ ପୁଅଟି ଭଲରେ ତା ସ୍ତ୍ରୀ ଗଲେ ମୋତେ ପାଟି କରି ଗଲା।
ଏ ଭାଇ, ଫୁଲ ଆଣିଛ କେବେ?
ଫୁଲ କେତେଥର ଲଗେଇଛି?
ତୁମ ଲଗେଇଲେ କ'ଣ ହେଲା, ତୁମେ ଦେଇଛ କି?
ହଁ, ମୁଁ ଏକା ଦେଇଛି।
କେତେ ପଇସା ଲାଗିବ ଗୋଟେ ଫୁଲ ଥରେ?
40 ଟଙ୍କା ମାଳଟା।
ଧଳା ନା ନାଲି?
ହାତ ହାତ ହାତ
ନାଇଁ ନାଇଁ, ୱାର୍ଡ଼ କହୁନି ଯେ ରଙ୍ଗ ରଙ୍ଗ
ହଁ, ରଙ୍ଗ ଫୁଲ।
ରଙ୍ଗ ଫୁଲ।
ଇଟଳା ଫୁଲ, ଇଟଳା ଫୁଲ।
ଆର କ'ଣ ହଉଥିବ କି ସାର୍?
ହୁଁ,
ହେଇ ଭଲ ପାଇଲା, ହେଇ ରାମ୍ପୁଡ଼ି ଦେଲା, ହେଇ ଗେଲ କଲା, ହେଇ ଢୋକି ଦେଲା, ଇଏ ପାଟନ ଅଛି ସାର୍। ବେଶ ଦେଖନ୍ତୁ, ସେ ଭାଇ ମୁଣ୍ଡ ଟୁଙ୍ଗାରିଲେଣି।
ମଦ ଯିଏ ବେଶୀ ଖାଇବ ବେଶୀ ସିଏ ଶ୍ରଦ୍ଧା କରିବ।
ଆଉ
ଆଇ ଦେଖ
ନାଇଁ, ଏଇଟା
ଗୋଟେ
ହେଡ଼କ୍ୱାର୍ଟର କଥା।
ସତ କଥା, କିନ୍ତୁ କେତେବେଳେ ମାରୁ ମାରୁ ମାରି ଦେଇଥିବ ଜାଣିନଥିବ।
କ'ଣ ମା କହୁଛୁ କୁହ।
ନାଇଁ, ଆଉ ଗୋଟେ ବି କଥାଟି ଅଛି। ସେ ଫୋନରେ କଥା, ମୁଁ କାହା ତଲେ ତୁ କଥା ହଉଛୁ ହେ, ମୋ ମା ବାପା ତଲେ କଥା ହବା ତୁ ଦେଲୁନୁ। ମୁଁ କହିଲି ଟିଭିରେ ଷ୍ଟାଣ୍ଡ ଆଣି ପଇସା ବାନ୍ଧେ। ମୁଁ କହିଲି ମଦକୁ ପଇସା ନାହିଁ ତ ମୁଁ ତତେ ଟିଭିରେ ଷ୍ଟାଣ୍ଡ ଆଣି ବାନ୍ଧି କହିକି ସେ କଥାଟା ବି କହିଲା। ମୁଁ କହିଲି ହଉ, ତୁ ସେଇ କଥା କହୁଛୁ କହିଲେ ମଣିଷ ପଡ଼ିଶା ପାଖରେ ଯାଇକି ସାହିରେ ଆମେ ଏପଟେ କିଏ ନାହିଁ ତ ସାହି ଭିତରୁ ଯାଏ କାହା ପାଖରେ ଟିକେ ବହି ପକେଇଲେନି, ଶିଖେଇ ଦଉଛି ମତେ ଦଉଛି କହିକି ସାହି ସାରା ଲୋକକୁ ଗାଳି।
ଇଏ ଛୁଆ ଦିଟା ରାଗରୁ ସାଇ ଛୋଟ ପିଲା ଭଳି ହଉଛନ୍ତି, କିଛି ଅସୁବିଧା ନାହିଁ ତାଙ୍କ ଭିତରେ ଆଜ୍ଞା।
ସେମିତି କିଛି ନାହିଁ।
ଭଲ ସମ୍ପର୍କ ବି ଅଛି।
ବହୁତ ଭଲ ପାଆନ୍ତି ପରସ୍ପରକୁ, ତାଙ୍କ କଥାରୁ, ତାଙ୍କ ରାଗରୁ, ତାଙ୍କ ମୁହଁରୁ ଜଣା ପଡୁଛି।
ଆରେ ଏ ଶୁଣ ଶୁଣ, ଏ ଚାନ୍ଦିନୀ, ଚାନ୍ଦିନୀ, ଯୋଉ ସ୍ୱାମୀ ତମକୁ ଏତେ ଖରାପ ବ୍ୟବହାର କରିଥିଲା ବୋଲି ତମର ପୁରୁଣା କଥା ମନେ ପକେଇକି ନାହିଁ କରୁଛ ମୁଁ ଆଉ ଯିବିନି ବୋଲି, ସେଇ ସ୍ୱାମୀ ଏଇ ପେଣ୍ଡାଲରେ ତମରି ସାମ୍ନାରେ କହୁଛି ମୁଁ ତାକୁ ନେଇକିରି ଏବେ ଯିବି ବୋଲି। ଏଇଟା କ'ଣ ତମର କ୍ଷୁବ୍ଧ ହୋଇଥିବାର ଗୋଟେ ଭଲ ଉତ୍ତର ନୁହଁ ଯେ ତମକୁ ସେ ଭଲ ପାଇବି ବସିଲାଣି ଏବେ ଭିତରେ
ସାର୍,
ନାଇଁ, ସେ ସେମିତି କହୁଛି ଉପର ବାହାନାରେ, ସେଠି ଗଲେ ମତେ କେତେ ଚଦି
ଭିତରେ? ହଁ,
ନାଇଁ ନାଇଁ, ସେ ଟିକେ
ରହିଛି।
ଶୁଣ ଶୁଣ, ଯଦି ସେଇଆ ସେମିତି ହେଲେ କାହା ଅନ୍ତର ଭିତରେ କେହି ଏକ୍ସରେ କରିକି ଚିହ୍ନି ଦେବନି। ଆମକୁ ବିଶ୍ୱାସ ଆଣିବାକୁ ପଡ଼ିବ। ଆମେ କିଛି କିଛି ସେଥିରେ ବିଶ୍ୱାସଟା ଆମକୁ ଆଣିବାକୁ ପଡ଼ିବ।
ସେ ଦେଖିଥିଲେ ପରେ ସେ ବିଶ୍ୱାସଟା ଆଇବ। ଆସିଲେ ସିନା ପଡୁଛି ଏମିତିଆ ଲୋକଟା।
ଆମେ ତାକୁ ଦୋଷ ଦେଇପାରିବାନି। ସିଏ ପିଲାଟି,
ଏବେ
ସେଇଟା ହଁ ହଁ,
ଶୁଣନ୍ତୁ ଭାଇ, ସିଏ ପିଲାଟି ଘର ଦ୍ୱାର ଛାଡ଼ିକିରି ସେଠିକି ଗଲା, ତାକୁ କ'ଣ ଭାରି ଆରାମରେ, ଭାରି ସୁଖରେ, ଭାରି ଆନନ୍ଦ ଦେଇକିରି ରଖିଛନ୍ତି କି
କଣ
ମୁଁ ଯୋଉଦିନ ମାରିଥିବି ତାକୁ କହିଲେ ମତେ ତମେ ଫୋନ୍ କଲେ ତମେ
ନା?
ତାହେଲେ
ତୁମେ ସେଇଟା ନାଇଁ ନାଇଁ, ତୁମେ ବି ଭୁଲ ହେଇଛି ତୁମ ପଟୁ, ଖାଲି ତୁମ ପଟ ତାର ଯେ ସବୁ ଭୁଲ ସେମିତି ନାହିଁ।
ମୋର
ବା ଏତେବେଳେକରେ ମୁଣ୍ଡ ଟୁଙ୍ଗାରିକିରି ଇଏ ବି କହିଲେ ଯେ ତାଙ୍କର ଭୁଲ ହେଇଛି। ଏଇଟା
ଜୀବନ ଦୋ ଛକିରେ ଆଶାର ଆଲୋକ।
ମୋତେ ଲାଗିଲାଣି ଯେ ଆଜି ଠାକୁରଙ୍କର ସୁଦୃଷ୍ଟି ଅଛି ମଞ୍ଚ ଉପରେ ବୋଲି। ସେ ଏତେ ଗୋଟାଏ କଥା ମୋ ମନ ସାର୍ କାହିଁ କହୁଛି ମୁଁ ଜାଣିନି, ସେମାନେ ପରସ୍ପରକୁ ଭଲ ପାଆନ୍ତି। ଯେମିତି ସ୍ୱାମୀ ସ୍ତ୍ରୀ ଝଗଡ଼ା ହୁଅନ୍ତି ତାଙ୍କ ବେଡ଼ରୁମ୍ରେ ବା ତାଙ୍କ ଡ୍ରଇଂ ରୁମ୍ରେ, ସେ ସେଇ ଅବସ୍ଥାରେ ଅଛନ୍ତି। ଭିତରେ ବହୁତ ଗୁଡ଼ାଏ ସମସ୍ୟା ନାହିଁ ବୋଲି ମୋତେ ଲାଗୁଛି।
ନାହିଁ, ଦୁର୍ବଳତା ମଧ୍ୟ ଅଛି, ଏ ଝିଅର ବି ଦୁର୍ବଳତା ଅଛି।
ଅଛି ଯେ ତୁମେ ବାବୁ ଯେଉଁ କହିଲ ଯେ ମୋର ଭୁଲ ଅଛି, ମନରୁ କହିଲ ନା ଆମ କଥାରେ କହିଲ?
ନା ମନରେ କହିଲି
ମନରୁ କହିଲ। କ'ଣ ଭୁଲ ଅଛି କୁହ।
ଭୁଲ କଲେ ମୋର କ'ଣ ଭୁଲ? ତାକୁ ପିଟି ଦୁନି ମାରିଦୁନି। ତମେ ପଚାରିଲେ ତ ହଉ, ମୁଁ ତ କେତେବେଳେ ତମେ କହିଲ ମଦ ପିଇଥିବ କେତେବେଳେ ପିଟି ପିଟିଥିବ କହିବି
ଆଚ୍ଛା, ଆଉ ଗୋଟେ କଥା, ତୁମେ ଟଙ୍କା ଆଣିକି ସ୍ତ୍ରୀ ହାତରେ ଦେଇଛ କି ଏଇଟା ନେ, ତୁ ଖୁସିରେ କ'ଣ ଖାଇବୁ, କ'ଣ ଟିକେ କରିବୁ ବୋଲି, କାହିଁ ଦବନି?
ତାକୁ ଦଉନୁ ନା ନାଇଁ ପଚାରୁନୁ।
ପଇସା ଦେଉଛନ୍ତି?
ସବୁଟା ନାଇଁ କହୁଥିଲେ, ଆଉ କିସ କହିବି ତତେ?
ଦଉନି ତ, ଦଉନି, ତୁ ଦଉନା ତ ମୁଁ ଦେଖିଛି, ଆଉ ମୁଁ ନ ଦେବାଟା ମୁଁ କେମିତି କହିଦେବି ଦେଇଛି କହିକି?
କେବେ ତ ଦେଇଥିବ।
ନାଇଁ ତ, ସିନେମା ନେଇଛି ମୁଁ କ'ଣ ତେଲୁଗୁ ପିକ୍ଚର ମୁଁ କେବେ ଦେଖୁଛି ନା କ'ଣ?
ସିନେମା ଯାଇନ? ଓଡ଼ିଆ ନବନି?
ରବ ସିନେମା ଦେଖିନୁ?
ଓଡ଼ିଆ ନଉନି ତ,
ଓଡ଼ିଆ ନଉନି?
ରବ ସିନେମା ଦେଖୁନୁ? ବ୍ରହ୍ମପୁର ଦେଖିନୁ?
କୋଉ ଫିଲ୍ମ?
ବ୍ରହ୍ମପୁର ଦେଖିଲି ପଚାରୁନୁ।
ରବ ରବ।
ଆଇ ମା ପ୍ରେମ ସେ ଗୀତ ସିନେମାଟା।
ଓଡ଼ିଆ ଫିଲ୍ମ ନଉନି, ଆଉ ସେ ଘରକୁ କ'ଣ ଯିବ? ଆଉ କ'ଣ ମା ଚପଲ ଆଣିକି କେବେ ଦେଇନି?
କେବେ ନାଇଁ ତ।
କେତେ ସାଇଜ୍ ଦବ? ଏଇ ତାଙ୍କ ଚପଲ ସାଇଜ୍ କେତେ?
6।
ଆଚ୍ଛା, ଜାଣିଛି ଟି, ଏ ତ ସ୍ୱାମୀମାନେ ଆଜ୍ଞା କିଛି ଜାଣୁନାହାନ୍ତି। ଆଉ ତାହେଲେ ଚପଲ ସାଇଜ୍ ଯେଉଁ ସ୍ୱାମୀଟି ଜାଣିଛି ତାର ମହତ୍ଵ ଆଜ୍ଞା ଯଥେଷ୍ଟ ବେଶୀ। ମୋତେ ସତ କଥା କହୁଛି।
ବହୁତ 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 ବହୁତ।
ବୁଝାବୁଝି କରି ଆଣିଲି, କମ୍ପ୍ରମାଇଜ କରିବି, ତୁ ମାସେ ବାପା ଘରେ ରେଷ୍ଟ ନେ, ତାପରେ ନେଇକିରି ଛାଡ଼ିବୁ।
ଆଉ ତୁ ଏବେ ବୋଲୁଛୁ ମୁଁ ଯିବିନି।
ଏବେ ଝିଅ ବର୍ତ୍ତମାନ ଯିବ ଇଚ୍ଛା କରିଥିଲା, କୋଉଟା ଦି ସାଇଡ଼ କରି ମାଆଙ୍କ ପାଖରୁ ଦି ସାଇଡ଼ କରି ବାହାରିବାକୁ ପଳେଇଥିଲା। ଆମେ ଏତେ ଦୂର ଆସିବା ନଥିଲା, ମାଆଙ୍କ ପାଖରୁ ଦି ସାଇଡ଼ କରି ପଳେଇଥିଲା। କିନ୍ତୁ ଏବେ ସମସ୍ତେ ତାଙ୍କର ଆସିକି ଗୋଟେ ଗୋଟେ ଆସିକି ପୁଅକୁ ଧମକିଆ ମାରିଲେ। ତାଙ୍କ ବଡ଼ ଭାଇ ମୋତେ ଫୋନରେ ଯାହା କହିଛି ତାଙ୍କୁ ଧନ୍ୟବାଦ। ତାଙ୍କେ କହିଲେ, ମା ତୁ ଝିଅ ଜନ୍ମ କରୁନୁ କି, ଝିଅକୁ ଏ ପ୍ରକାର ଦୁଃଖ ହେଉଛି, ତୁ ଝିଅକୁ ନେଇପାରୁନୁ। ମୁଁ କହିଲି, ବାପାରେ ତୁ ଦେଢ଼ଶୁର ହେଲୁ କ'ଣ ହେଲା, ତୁ ବି ଗୋଟେ ଭାଇ ନା। କିନ୍ତୁ ତାଙ୍କ ବଡ଼ ଭାଇକି ମୁଁ ନିନ୍ଦା ଦେଇନି କି ଆଜି ଯାଇ ମୁଁ ଅପମାନ ଦେଉନି। ତାଙ୍କ ବଡ଼ ଭାଇକି ମୁଁ ଧନ୍ୟବାଦ କହୁଛି। ସିଏ ମାତ୍ର ଏତିକି ଯେ ଝିଅର ଦୁଃଖ ନ ସମ୍ଭାଳି ପାରିକି ସିଏ ଟିକିନିକି ଆମକୁ ଜଣେଇଛି ଫୋନ୍ ଦ୍ୱାରା। ଆମେ ବି ଟିକିନିକି ତାକୁ ଶୁଣିକି
ବାସ୍। ତାହେଲେ ମା ଆଉ ବଡ଼ ଭାଇ ଭଲ ମଣିଷ, ଚିନ୍ତା ନାହିଁ।
ଜାଣିଲେ।
ଏଟା
ତ ଏମାନଙ୍କୁ ଟିକେ ଗାଇଡ୍ କରିବା ଦରକାର। ଏମାନେ ନିଜେ ନିଜେ
ଏମାନେ କ'ଣ, ତାଙ୍କ ଦି ଭଉଣୀ ଆସୁଛନ୍ତି, ଯାହା ଦି ଭଉଣୀ ଯାହା ଶିଖେଇବ, ମା ଯାହା ଶିଖେଇବ, ସେ ପୁଅ ମଦ ପିଇକି ସେ ପ୍ରକାର ମୋ ଝିଅକୁ ଟର୍ଚର ଦେଉଛନ୍ତି। ସେ ଭଉଣୀ ଆସିବ, ଆଜି ମୋତେ ଚାଉଳ ଦରକାର, ମୋତେ 2000 ଟଙ୍କା ଦରକାର କହିଲେ ସେ ଭଉଣୀକି ଦେବ। ସେ ଭଉଣୀ ମୋର ଆଜି ଅସୁବିଧା ବୋଲି କହିଲେ ସେ ଭଉଣୀ ମନକୁ ଦେବାକୁ ତତେ କିଛି ମନା କରୁନୁ। ଆମେ ବି ଶୁଣ, ଆମେ ବି ପୁଅ ଝିଅ ପାଇଛୁ।
ସେଟା ହେଲେ ମନା କରିଛି ଏକା। ଚାଉଳ ବସ୍ତାଟେ ଦେବି ନା, ଭଉଣୀ ମାନେ ଆଇଲେ ଇଏ ଶୀତ ଗଲେ ମନା କରୁଛି ମୁଁ ଭଗବାନଙ୍କ କରୁଣି ମା ମାଇନା କହି ମନା କରୁ ସତ କଥା ଏକା।
ମୁଁ ପାଞ୍ଚ, ହଁ ଶୁଣ ମୁଁ କହୁଛି, ଆମେ ବି
ହେଲେ ଭଉଣୀଟାକୁ କହି ମୁଁ ଦେବିନି, ହେଲେ 12 ଦିନ ଗୋଟେ ଥର ଆଇବ।
ମାଇନା କହି
ପିଲା ଦିଟାଙ୍କର ଜୀବନ ସୁଧୁରି ଯିବା ପାଇଁ ଆପଣ ତ ଆମକୁ ବୁଦ୍ଧି ଦେବା କଥା।
ଆପଣ ମୁଁ ଏବେ ପିଲାମାନେ ବୁଝି ଯାଇଥାନ୍ତା, କିନ୍ତୁ ସାଇକି ଆସି ଯେଉଁ ପ୍ରକାର କହିଲା, ଆମର ସାହିରେ କମେଡ଼ି ହେଇଛି, ସେଇଠି ସାହି ସମସ୍ତେ ଅଛନ୍ତି, ତାଙ୍କୁ କହିଲା ଝିଅକୁ ତତେ ଯଦି ଆସିଲେ ଆସୁ ସୁନ୍ଦର ଲଗେଇଦେବି, ଯଦି ନାଇଁ କଲେ ତୋ ଜୀବନ ଉପରେ ବିପତ୍ତି କରିବି। ଏତିକି ସିଏ କହିବା ଲାଗିରେ ଝିଅ ବହୁତ ଡରିଛି।
କେତେ ଦିନ ବାହାଘର ହେଲାଣି? କେତେ ବର୍ଷେ?
2 ବର୍ଷ,
ହଁ,
2 ବର୍ଷ
2 ବର୍ଷ।
2 ବର୍ଷ।
ସାରା ଜୀବନ ପଡ଼ିଛି ଝିଅ, ଏସବୁ କ'ଣ?
ଶୁଣ
ବାବୁରେ, ତମ ଉପରେ ସବୁ ନିର୍ଭର କରୁଛି।
ହେଲେ କ'ଣ ହେଲା ଜାଣିଛୁ ନା ମ୍ୟାଡ଼ାମ?
ତମେ ଖରାପ ପିଲା ନୁହଁ, କିନ୍ତୁ ତାକୁ ବହୁତ ଭଲରେ ବି ରଖିନ। ତୁମେ ଖରାପ ଲୋକ ନୁହଁ, ତୁମେ ଜାଣିଶୁଣିକି, ମୁଁ ଯାହା ସାର୍ ମୋତେ ଯାହା ଫିଲ୍ ହଉ, ସେ ଜାଣିଶୁଣିକି କରୁନା, କିନ୍ତୁ ତୁମର କିଛି କାର୍ଯ୍ୟକଳାପ ତାଙ୍କୁ କଷ୍ଟ ନିଶ୍ଚୟ ଦେଇଛି।
ନା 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 ନା, ଠିକ ଠିକ।
ସେ କଥା ଗୁଡ଼ାକୁ ଯଦି ନ ଜଗିବ ତାହେଲେ ସେ ତ ଭୟ କରିବ, ସେ ଆସିବନି। ଏବେ ବି ତା ଆଖିରେ ତମ ପାଇଁ ଭଲ ପାଇବା ଅଛି, ମୋତେ ବିଶ୍ୱାସ କର, କିନ୍ତୁ ତୁମକୁ ନେଇକରି ଚଳେଇବାକୁ ପଡ଼ିବ, ତାହେଲେ ସେ ଯିବ। ଭଲ ପାଇବା, ମନ କଥା ବୁଝିବା, ଛୋଟ ବଡ଼ କଥା ବୁଝିବା, ତାକୁ ନେଇକି ଆମ ଜିନିଷଟା ଦେବା ଏବଂ ଜୀବନରେ କେବେ ହାତ ଉଠେଇବାନି। 12,000 ଟଙ୍କା କ'ଣ ଖର୍ଚ୍ଚ ହୁଏ ଭାଇ ଟିକେ କହିଲ, ଟିକେ ଆମକୁ କୁହ।
ଲୁଣ ଶାଗ ଚାଉଳ ମାଉଳ ସବୁ ମୁଁ କରୁଛି।
ଘରେ ଆଉ ନିଶାରେ କେତେ ଯାଇଛି? 5,000,
କ'ଣ ଉପର ପଇସା ମିଳିବ ତାକୁ ଜଣା ତ, ଉପର ପଇସା ମିଳିବ ମିଳୁଛି କହି ଦିନକୁ।
12,000 ଉପରେ।
ମତେ ଦେଇଥିଲା ନା ମୁଁ ଜାଣିବି ନା, ମୋ ହାତରେ ଆଗ ମୁଁ ଧରିନି।
କେବେ ଦେଇନାହାନ୍ତି ପଇସା?
ମୁଁ ଏବେ ଧରିଲି କହିଲେ ପଇସାଟା, ସିଏ ନିଜେ ନିଜେ କିଣି ତ ସବୁ ପିଇଲେ ଖାଇଲେ।
ଶୁଣୁ, ଠିକ ଅଛି, ନା ନା ପିଏ ସତ କଥା କହୁଛି। ନାଇଁ ନାଇଁ, ତାର କଷ୍ଟଟା ଅଛି। ନାଇଁ ମାମା, ତାର ସେ ଇଚ୍ଛା ବିରୁଦ୍ଧରେ ରିଆକ୍ଟ କରୁଛି, ଇଚ୍ଛା ତାର ନାହିଁ, କିନ୍ତୁ ଏ ପରିସ୍ଥିତିଟା ଏଠୁ ସୃଷ୍ଟି ହେଉଛି, ତେଣୁ ସିଏ ଚଳି ପାରୁନାହିଁ।
ସେ ସେଇଟା ବହୁତ ଇଏରେ
ମା, ଆଉ ଗୋଟେ କଥା, ତୁ ଜିଦି ଧରିବୁ ଜୀବନଟା ସାରା କ'ଣ ମା ପାଖରେ ରହିପାରିବୁ? ଛୁଆଟା ପୁଣି ଅଛି। ଯେ ମୋ କହିବା କଥା, ମୁଁ କହୁନି ସେ ଭଲ ପିଲା, କିନ୍ତୁ ଥରୁଟେ ସୁଯୋଗ ଦେବା ଉଚିତ, କାରଣ
ଅଛି ଆଜ୍ଞା, ମୁଁ ସୁନା।
ସେଇଟା ହଁ, ସେଇଟା
ତା ପିଲାଟା ମନଟା ଭଲ, ସେ ତ ବହୁତ ଭଲ ପାଉଛି, ତ ଥରେ ସୁଯୋଗ ଦେବା ଉଚିତ। ବାବା, ଏଥର ଯତ୍ନ ନେବୁ ତ? ତମ ମା ଆସିଛନ୍ତି ପରା, ଟିକେ ଡାକିବା ମାଆଙ୍କୁ। ମା ଆସି କ'ଣ ତାଙ୍କ ମୁହଁରୁ ଶୁଣିଲେ ବାଟ ଫିଟିବ। ମା ଟିକେ କହିଲେ କ'ଣ ଓଡ଼ିଆ କହିବେ? ହଁ, ବଢ଼ିଆ। କ'ଣ ହେଇଛି କଥା ଟିକେ କହିଲେ ଆପଣ। ମା ତ ସବୁ ମେନ୍ କଥା କହିବ।
ମୁଁ କିଛି ତାଙ୍କର ଜାଣିନି ବିଷୟ।
ବୋହୂଟି କେମିତିଆ?
ବୋଉଟି କେମିତିଆ କହିଲେ ସୁନାବିରି ବୋଉଟି, ଆଉ ସୁନାବିରି ବୋଉଟି।
ଭଲ ବୋହୂ?
ମାନେ ବହୁତ ଭଲ ପାଏ ଆପଣଙ୍କୁ।
ଆଚ୍ଛା,
ଆପଣ କହିଲେ ମା ତାଙ୍କର ମନରେ ଇଷ୍ଟର କଥା, ବାପା ମାଆକୁ କାଟିଦେଲେ ମୁଁ ଘରେ ରହିବି, ନହେଲେ ରହି ନାହିଁ। ତୋ ବାପାକୁ ତୋ ମାଆକୁ ସବୁ କହୁଛି।
ଆପଣ କହୁଛନ୍ତି କିଛି ଜାଣିନାହାନ୍ତି ତାଙ୍କ କଥା, ଏ କଥା ଗୁଡ଼ା କେମିତି ଜାଣିଲେ?
ହଁ, ମୁଁ ଜାଣିଲି,
କହିଛି ବୋହୂ କହିଲା ଆପଣଙ୍କ ସାମ୍ନାରେ ଆପଣଙ୍କୁ କହିଲା?
ପାଟିରେ କହିଛି। ହଁ, ମୋ ଆଗରେ ବି ମୁଁ ଖାଇ ବଇଛି, ମୋ ପୁଅ ସାଙ୍ଗରେ ଲାଗିବାର ମୁଁ ଜାଣିଛି।
ତୋ ମାଆକୁ ଦେବିନି, ତୋ ବାପା କହିଲେ ପୁଞ୍ଜେଇ ଦେବି ସିନା, ମୁଁ ସେମିତି ହେଲେ ଦେବିନି।
ହଁ, ଏଇ କଥା କହୁଛି।
କହିଛି। ମୁଁ ପିଣ୍ଡାରେ ବଇକି ମନ ସାନ କରିକି ରହିଛି। ମୋ ବୁଢ଼ାକୁ ଯଦିନ ଭାତ ତୁ ଗୁଣ୍ଡେଇ ଦେଇଛି, ଭାତ ଥାଳିରେ ତବ ବାଳ ପଡ଼ିଛି।
ବୋହୂଟା ଖରାପ।
ବୋଉଟା ଭଲ।
ନା, ବୋହୂଟା ଖରାପ।
କାହିଁକି ଖରାପ?
ଆରେ ଯିଏ ତମ ମାକୁ କାଢିଦେବାକୁ କହୁଛି, ବାପକୁ ବାହାର କରିଯିବାକୁ ଦବନି କହୁଛି, ଭାତରେ ଯିଏ ବାଳ ପକେଇଛି ସେ ଖରାପ ହେଲା।
ବୋଉ ଭଲ। ହଁ।
ପୁଅ କେତେ ଭଲ ମତେ ଟିକେ ବୁଝା।
ପୁଅ ବି ସେମିତି ଆଗା, ଯେମିତି ଶିଖାଇବ ପୁଅ ସେମିତି ଶିଖିବ, ଆଉ କେମିତି ଶିଖିବ?
ଆପଣ ଯାହାକୁ ବୁଢ଼ାଙ୍କୁ ଯାହା ଶିଖେଇଦେଲେ ବୁଢ଼ା କ'ଣ ସେମିତି ଚାଲିଲେ?
ନାଇଁ, ବାପା ମାର କଥାରେ ଏବେ ତାଙ୍କେ ଏବେର ନୀତିକି କଥାରେ ସମସ୍ତେ ଚାଲୁଛେ।
ଆଉ ତାହେଲେ ଯଦି ନୀତି ହେଇଛି, ଯଦି ନିୟମ ହେଇଛି, ତାହେଲେ ଚାଲିଛନ୍ତି, ଚାଲିବେ, ଅସୁବିଧା କ'ଣ ଅଛି ସେଥିରେ?
ହଁ, ଚାଲୁ। ହଁ,
ଆଉ କ'ଣ ଅଛି?
ନାଇଁ, ଏଇ ଆପଣଙ୍କର ଏଇ ଯୋଉ ପୁଅଟି, ସେ ମଦ
ଆଉ ମୁଁ କିଛି ଜାଣିନି।
ଇଏ ପୁଅ ମଦ ପିଇକିରି ମଦ ପିଏ,
ଫଦ ପିଅନ୍ତି? ମଦ ପିଏ?
ମଦ ପିଏ ନାହିଁ, କେତେବେଳେ କେମିତି ପାଂସିନି ହେଲେ ପିଇବ।
ଆଉ କେତେବେଳେ କେମିତି ବାଡ଼ାଏ।
ନାଇଁ ମା, ତମ ଆଗରେ ସେ ପିଣ୍ଡାରେ ବସି ସେ କହିଲା
ନାଇଁ।
ନାଇଁ, ମିଛ କହୁଛି।
ମୁଁ ଡେଲି ପିଉଛି ବୋଲି କହିଲାନି ନାଇଁ।
ନା, ମଦ ପିଇକି ବାଡ଼ାଏ ଚାନ୍ଦିନୀକୁ, ସ୍ତ୍ରୀକୁ ବାଡ଼ାଏ?
ତାଙ୍କୁ କ୍ରସ୍ କଲେ କ'ଣ ହବ? ସେ ମାନିବେନି କି?
ନାଇଁ, ଆମେ ସେସବୁ ଜାଣିନୁ।
କିଛି କରେନି, ସବୁ ଭୁଲ ହେଲା ୟାର, ଚାନ୍ଦିନୀର।
ମା, ମୁଁ ପିଇବା ଶୁଣ, ମୁଁ ପିଇବାଟା ସତ, ମୁଁ ପିଇବାଟା ସତ ସିନା, ମତେ ମୁଁ ତାକୁ ମାରିବାର କଲେ ମିଛ, ସତ କହୁଛି।
ନା, ଇଏ ପିଲା ସତ କହୁଛି ଆଜ୍ଞା,
ହଁ, ଏ ପିଲା ଠିକ ସତ କହୁଛି।
ଚାନ୍ଦିନୀ, ତମ ସ୍ୱାମୀଙ୍କର କଥା ଆଉ ତୁମ କଥା ଆମେ ଶୁଣିଲୁ, କିନ୍ତୁ ଏ ଯେଉଁ ତମର ସ୍ୱାମୀଟି ସେ 100% ଟୋଟାଲି ଖରାପ ଆଉ ତୁମେ 100% ଟୋଟାଲି ଭଲ, ଏଇଟା ଆମେ ଗ୍ରହଣ କରିବା ପାଇଁ ରାଜି ନୁହଁ। ତୁମର ବି କିଛି ଲାପସେସ୍ ତୁମ ପାଖରେ ରହିଛି, ତୁମର ବି ଭୁଲ ଭଟକା ରହିଛି, ତାର ବି କିଛି ରହିଛି।
ଭୁଲ ଭଟକା ରହିଛି ମା।
ସେ ତାରି ଭୁଲ ଭଟକାଟାକୁ ଏଡ଼େ ବଡ଼ ମଞ୍ଚରେ ମାନିକିରି କହୁଛି ନା ମୁଁ ଭୁଲ କରିଛି, ଆଉ ଏଭଳି ଭବିଷ୍ୟତକୁ ଭୁଲ କରିବି ନାହିଁ।
ସାର୍ଙ୍କୁ ଧନ୍ୟବାଦ, ସେ ଗୋଟିଏ ଭଲ ରାସ୍ତା ଦେଇ ଭଲ ଭାବରେ ଡେସ୍କ୍ରାଇବ୍ କରୁଥିଲେ। ସାର୍, ଆପଣଙ୍କୁ ଅନୁରୋଧ, ପ୍ଲିଜ୍।
ତେଣୁକରି ମୁଁ ସେଇଥିପାଇଁ ଚିନ୍ତା କରି କହୁଛି, ତମର 2 ବର୍ଷ ବାହାଘର ହେଇଛି, ଛୋଟିଆ ପିଲାଟିଏ ତମ ପଛରେ, ତାର ଆଗକୁ ବହୁତ ଭବିଷ୍ୟତ ଅଛି। ତାର ଟିକେ ଭବିଷ୍ୟତରେ ତମେ ଯଦି ଆଞ୍ଚ ଆଣିବ, ତୁମେ ଭଗବାନଙ୍କ ପାଖରେ ଦାୟୀ ରହିବ, ସେ ପିଲା ବି ତମକୁ କ୍ଷମା ଦେବ ନାହିଁ। ବହୁତ କଥାକୁ ବିଚାର କରିକି ଆମେ ଚିନ୍ତା କରିଛୁ, ତମେ କିଛି ସାକ୍ରିଫାଇସ୍ କର, ମାନେ କିଛି ଜଳାଞ୍ଜଳି ସ୍ୱାର୍ଥକୁ ତମର ଦିଅ। ବାପ ଯେଉଁ ପ୍ରକାରର କହିଲାଣି ଯେ ନା ନା ମୁଁ ଏଣିକି ଆଉ ଏ ପ୍ରକାର ବ୍ୟବହାର ତାଙ୍କୁ କରିବି ନାହିଁ, ସେଥିରେ ବିଶ୍ୱାସ ରଖ, ତାଙ୍କ ପାଖକୁ ଯାଇକି ହାତ ମିଳେଇକି ଜଏନ୍ କର। ତମର ଭବିଷ୍ୟତ, ପୁଅର ଭବିଷ୍ୟତ ମଧ୍ୟ ଉଜ୍ଜଳମୟ ହେବ, ତା ସାଙ୍ଗେ ସାଙ୍ଗେ ତାର ବି ଭବିଷ୍ୟତ ଉଜ୍ଜଳମୟ ହେବ। ସେ ଭୁଲ ପାଇଁ ରିପେଣ୍ଟ ବି କରୁଛି।
ନାଇଁ ସାର୍, ଏଇ ଯେଉଁ ଘଟଣାଟା ବି ଗଲା, ଏ ଯେଉଁ ସ୍ତ୍ରୀ ଛାଡ଼ିଯିବା ପଛରେ ସିଏ ବି ରିପେଣ୍ଟ କରୁଛି, ସେ ପସ୍ତଉଛି, ତେଣୁ ସେଇ କାମ ଗୁଡ଼ା ସେ କରିବ ନାହିଁ ବୋଲି ଡିସାଇଡ୍ କରିବ।
ହଁ, ନିଶ୍ଚୟ ସେ ଅନୁତାପ ବି କଲାଣି। ତେଣୁକରି ଚାନ୍ଦିନୀ, ତମ ପ୍ରତି ଏ ମଞ୍ଚର ବହୁତ ସମ୍ମାନ ରହିଛି। ତମେ ତମର ସାକ୍ରିଫାଇସ୍ କର, କିଛିଟା ତ୍ୟାଗ କର। କେଉଁ ତ୍ୟାଗ କରିବ ତମେ ଜାଣିଛ? ମା ସୀତାଙ୍କୁ 12 ବର୍ଷ ତାଙ୍କ ସ୍ୱାମୀଙ୍କ ସାଙ୍ଗରେ ଯିବାକୁ ପଡ଼ିଥିଲା, କେତେ କଷ୍ଟ ଭୋଗିନାହାନ୍ତି। ତମକୁ ସେମିତି ଟିକିଏ କଷ୍ଟ କରିକିରି ସ୍ୱାମୀଙ୍କ ପାଖରେ ଜଏନ୍ କର, ମିଶିଯାଅ, ହାତ ମିଳାଅ। ଆଉ ତାଙ୍କର ଅନୁତାପ ସେ କଲେଣି ଭୁଲ ପାଇଁ, ଯେହେତୁ ତୁମେ ତୁମର ଭବିଷ୍ୟତ, ଝିଅର ପୁଅର ଭବିଷ୍ୟତ ପାଇଁ ଏକାଠି ରହିବା ପାଇଁ ହଁ କରିବା ଛଡ଼ା ତମର ଦ୍ୱିତୀୟ ପନ୍ଥା ହେବ ନାହିଁ ବୋଲି ଆମେ କହୁଛୁ।
ଏଇଟା ଭଲ ବାଟ, ଏଇଟା ଠିକ୍ ବାଟ। ଆଉ ଥରେ ନୂଆ କରି ଜୀବନ ଆରମ୍ଭ କରିପାରିବ, କାରଣ ପିଲା ଲୋକ, ପିଲା ବୟସ, ଥରେ ଅଧେ ଭୁଲ ହେଇଯାଇଛି।
ଆଉ ତୁମେ ଟିକେ କ'ଣ ହେଇଛି କି, ତମ ଭାରି ସଫ୍ଟ, ମାନେ ଟିକେ କଅଁଳିଆ ହୃଦୟଟା ତମର, ଭାଙ୍ଗି ପଡ଼ୁଛ, ସେମିତି ଭାଙ୍ଗିଲେ ହେବନି।
ନାଇଁ ସାର୍,
ଦମ୍ଭ ଧରିବାକୁ ପଡ଼ିବ ଯେତେବେଳେ ପରୀକ୍ଷା ବେଳ ଆସେ। ଆଉ ତମର ଏଇ ପରୀକ୍ଷା ଆସିବ, ଆସ, ଚେଷ୍ଟା କର, ନିଶ୍ଚୟ ହେବ।
ସେ କଥାର ଶକ୍ତି ତା ଭିତରେ ଆସିନାହିଁ ସାର୍, ବ୍ରେନ୍କୁ ଆସିନାହିଁ।
ସାର୍, ମୁଁ କହୁଛନ୍ତି
ହଁ,
ମା
ଏବେ ଯେତେବେଳେ ଆଣିଛି ମୋ ଝିଅକୁ ଯେମିତି ହେଲେ ବୁଝି ସୁଝି ଝିଅକୁ ଆମେ ଗାଁରେ ଘର ସଂସାର ଭାଙ୍ଗିବାନି।
ନା, ଆପଣ ଭଲ ମଣିଷ ମା, ବୁଝିବା ଲୋକ,
ଝିଅକୁ ଝିଅ ଜଇଁ ବାହାରିଲେ ଆମକୁ ଶ୍ରଦ୍ଧା, ସେଇଟା ଶ୍ରଦ୍ଧା
ଆଉ ସେଇଟା ଗୋଟେ ଦାଣ୍ଡ ପସନ୍ଦ, ସେଇଟା ଲୋକ ଭଲ କହନ୍ତି ସମସ୍ତଙ୍କୁ।
ହେଲା। ଏତି ଯେ ଝିଅକୁ ଯୋଉ ପ୍ରକାର ନେବ, ତାଙ୍କ ଭଉଣୀମାନେ ଟର୍ଚର ଦେଲେ ମୁଁ ଶୁଣିବିନି।
ତମକୁ ମୁଁ ଉତ୍ତର ଦେଉଛି ୟାର। ଆମେ ଯେତେବେଳେ ଏତେ ଗୁଡ଼ିଏ କଥା ଏଇଠି କଥା ହେଲେଣି, ଏଇ ସ୍ୱାମୀ କ'ଣ ତାଙ୍କର ଶୁଣୁନାହାନ୍ତି ଯେ ମୋ ଭଉଣୀର ଇଣ୍ଟରଫିୟର କରିବା ଯୋଗୁଁ, ମାନେ ହାତ ପୁରେଇବା ଯୋଗୁଁ ଆମ ଦୁଇ ଜଣ ଯାକଙ୍କର ସ୍ୱାମୀ ସ୍ତ୍ରୀଙ୍କର ଦଖଲ ନେବାରେ ଟିକେ କ୍ଷତି ହେଉଛି ୟାର ବୋଲି ସେ ଶୁଣିଲାଣି? ଯଦି ଶୁଣିଲାଣି, ସେ କ'ଣ ସେତିକି ସମ୍ଭାଳିବନି? ଟିକେ ଦୂରେଇକି ରଖିବ, ସେ ଭଉଣୀମାନେ ଯେମିତି ଜାଣିପାରିବେ ନାହିଁ।
ସମ୍ଭାଳିବ। ତା ଛଡ଼ା ସାର୍,
ଏଇଟା ୟାର ବୁଦ୍ଧିମତାର କାମ ହେବ।
ସିଏ ଚାହୁଁଛନ୍ତି କ'ଣ, ଆମ ଝିଅଟି ଏକୁଟିଆ, ତାଙ୍କ ପରିବାର ଗୋଛେ, ସେ ଘର ପାଖରେ ଏ ଝିଅଟି ମାନେ ଏକୁଟିଆ ହେଇଯାଉଛି।
ହୁଁ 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 ହୁଁ
ହେଲେ ଆଙ୍କର କିଛି ଦିନ ପରେ ଦି ପରିବାରକୁ ମିଶେଇ ଦେଲେ, ଯିବା ଆସିବା ଦେଖିଲେ ଚାହିଁଲେ ଭଲ ମନ୍ଦ ଦିନରେ ତାଙ୍କୁ ମଧ୍ୟ ଜୋଇଁକି ଡାକରା ସମୁଦାଣୀ ଡାକରା କରିବେ, କିନ୍ତୁ ଇଏ ଗଲେ ମଧ୍ୟ ଦେଖିଲେ ତାର ସାହସ ବଢ଼ିବ।
ଠିକ୍ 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 ଠିକ୍।
ସେ କଥାର ଦାୟିତ୍ୱ ଆପଣ ନେବେ।
ହଁ, ମୁଁ ତ ନେବି।
ଆଉ ଏ ପିଲା ଦିଟା ଆଜି ମିଶିବା ଭଳିଆ ଲାଗୁଛି। କ'ଣ କହୁଛୁ ମା, ମିଶିବୁ ନା ନାହିଁ?
ବହୁତ ବହୁତ।
ଝିଅ ଉଠୁ ଉଠୁ ଟିକେ, ତୁମେ ଉଠ, କେହି କାହାକୁ ଅନାଅନି, ଓଢ଼ଣା ଦେଇକି ଯା ସେପଟକୁ ଆରେ ଏପଟକୁ ଆସ, ବସ, ଦୂରେଇକି ଯାଅ।
ତ ତମର
ଆଉ ଏଡ଼େ ବଡ଼ ସଂସ୍କାର ଅଛି, ଦେଢ଼ଶୁର ଭାଇ ବୋହୂ ଛୁଆଁ ଛୁଇଁ ଅନାଅନି ନାହିଁ। ଆଉ ବସ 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 ହେ ମା, ବସ
ତାଙ୍କର ରୋଜଗାରରେ ଘର ଚାଲୁଛି।
ମା। ବୋଉକୁ ଟିକେ କୁଣ୍ଢା, କାନ୍ଧରେ ହାତ ପକାଅ।
ଆଚ୍ଛା, ବାହାରିଯିବା।
କ'ଣ କହିଲା?
ଚାଲ ଚାଲ ବାହାରି ଯିବା। ଏତିକି କହିଦେଲେ ଯୋଉ ବୁଢ଼ୀ, ତାର କିଛି ମୂଲ୍ୟହୀନ କଥାଟା ନୁହଁ।
ବଢ଼ିଆ ବଢ଼ିଆ। ନା ନା, ପୁରା ସିଧା କଥା।
ଏତିକି ବି ତୁମକୁ ପ୍ରେରଣା ଦେବା ଉଚିତ ଝିଅ, ଯେ ନାଇଁ ଯାହା ହଉ ମୋ ଶାଶୁ ତ ଏକଥା କହିଲେ। ପୁଣି ଚିନ୍ତା କର, ବହୁତ ଆଡ଼େ ଚିନ୍ତା କରିବାର ଅଛି ତମର ଜୀବନରେ।
ନାଇଁ,
ବାପା, ଆଉ ଗୋଟେ କଥାରେ କହୁଛି ଶୁଣ।
ହଁ କୁହ ମା, କୁହ କୁହ ମା, ମାଇକରେ କୁହ ମା, କୁହ କୁହ କୁହ।
ମୋ ବୁଢ଼ା ଯେମିତି ସିରିୟସ୍ ହେଇଗଲା, ମୁଁ ସବୁ ଝିଅମାନଙ୍କୁ ଡକାଇଦେଲି। କହିଲା ଓଇ ଜାଗା ଧରିକି ବାହାର ଯା କହିଲା ବୁଢ଼ାକୁ, ଘରେ କିଏ ନାହିଁ, ପିଲା ପିଲା କହିକି ବୁଢ଼ା ସିରିୟସ୍ ହେଇଗଲା। ହେଇଗଲାକୁ ମୁଁ ଫୋନ୍ କରିକି ଡକାଇଲି।
ପିଲାମାନେ ନାତି ନାତି ଖୋଜିଲା ମା, ଦେଖିଲୁ
ହଁ, ନାତିକି ଖୋଜି ଖୋଜି ବୁଢ଼ା ଭାତ ଖାଉନି, ପିଲାକୁ ଚିନ୍ତା କରିକିରି ବୁଢ଼ା ସିରିୟସ୍ ହେଇଗଲା ଜବର।
ମୋର ଠାରୁ ପିଲା
ଓହୋ,
ବୁଢ଼ା ଅଛନ୍ତି?
ବୁଢ଼ା ଅଛି, ବୁଢ଼ା ସିରିୟସ୍ ରାଗ ଅଛି।
ହେଁ, ବୁଢ଼ା ଅଛନ୍ତି?
ହଁ,
ବୁଢ଼ା ବାବୁଙ୍କୁ ନମସ୍କାର। ଟିକେ କହିଲ ମା, ମୁଁ ଭୁଲ କରିଛି, ଆଉ ସେମିତି କରିବିନି, ଟିକେ କହିଦେ, କହିଦେ ଶ୍ୱଶୁରଙ୍କୁ କହିଦେ ମା,
କହିଦେ କହିଦେ,
ବା ମୋ ଭୁଲ ହେଇଲା, ମୁଁ ଆସିପାରିଲିନି,
ଆଉ ଏମିତି କେବେ କରିବିନି।
ଯାହା ହଉ ହଉ ହଉ।
ଆଉ କେବେ କରିନି।
ଏ ଭିତରକୁ ଯେତେବେଳେ ମୁଁ ଆସିଲି, ପ୍ରଥମେ ଯେତେବେଳେ ଷ୍ଟେପ୍ ଅପ୍ କଲି ଏ ଉପରକୁ, ମୁଁ କହିଲି ଯେ ଏମାନେ they are meant for each other.
ଆଜ୍ଞା।
ତମ ଦୁଇ ଜଣ ଯାକୁ ଦେଖିଲେ ମୋତେ ଲାଗିଲା ତୁମେ ବୋଧେ ପରସ୍ପର ପାଇଁ ଜନ୍ମ ନେଇଛ, ସେମିତିଆ ଦେଖାଯାଉଛ ମ, ତମ ଚେହେରା ଏମିତିଆ, ତୁମେ ତାଙ୍କ ବିନା ଚଳିପାରିବନି, ସିଏ ତୁମ ବିନା ବି ରହିପାରିବେନି।
ଭଗବାନ ସେମିତି ତିଆରି କରିଛନ୍ତି, ଯୋଡ଼ିଟି ସେମିତି ଲାଗୁଛି।
ଏଇଟା ମୁଁ କହିଥିଲି।
ଧର ବାପା, ତା ହାତ ଧର, କୁହ ମୁଁ ଆଉ ତେବେ କେବେ ହାତ ଉଠେଇବିନି। କୁହ, ଧର, କେବେ ହାତ ଉଠେଇବିନି।
ଯା ଯା, ଭେରି ଗୁଡ୍, ଭାରି ଖୁସି। ଦେଖିଲେ, ଦେଖନ୍ତୁ ଦେଖନ୍ତୁ,
ଶୁଣ ମହେନ୍ଦ୍ର, ଆଉ ମାରିବନି ତ?
ଆଉ ମାରିନି।
ଲୁକ୍ ଆଟ୍ the faces.
କେବେ ମାରିବନି ନା?
ନାଇଁ
ତା ମୁଣ୍ଡ କ'ଣ ଛୁଉଁଛୁ?
ନା ମୁଣ୍ଡ କାହିଁ ଛୁଉଁଛ?
ମୋ ମୁଣ୍ଡ ଛୁଇଁ,
ମା ମୁଣ୍ଡ ଛୁଁ।
ନା ନା ନା, ହଁ କହ, କେବେ
ମା ମୁଣ୍ଡ ଛୁଇଁ,
କେବେ ମା।
ମାରିବିନି
ଆଉ କେବେ ମାରିବିନି।
ତାକୁ, ମୁଁ ଭଲ ପାଇବି, ତାର ସବୁ ଜିନିଷ କିଣିକି ଦେବି।
ହଁ,
ଶୁଣୁ, ଦାଢ଼ି ରଖିଲେ ଖାଲି ସ୍ୱାମୀ ହବନି, ନିଶ ବି ରଖିବାକୁ ପଡ଼ିବ। ଆଉ ସ୍ତ୍ରୀକୁ ପଇସା କିଛି ଦବ, ତା ମନ କଥା ବୁଝିବୁ, ହାତ କେବେ ଉଠେଇବନି ବାବା, ପାପ ସେଟା, ତାଠୁ ବଡ଼ ପାପ କିଛି ନାହିଁ। ହେଲା, ମୁଁ ଗୋଟେ କଥା କହିବି, ମାନିବୁ ବାବା?
ଜାଣିଛ,
ସାନ ଭାଇ ଭଳିଆ ଶାଶୁଙ୍କୁ ଯାଇ ଜୁହାର ହୁଅ।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟି
ଆସ, ଉଠ, ଆସ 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 ହେ, ଆସ, ଆସରେ, ଫୁଲମାଳ ଆଣ,
ଚାଲନ୍ତୁ ଚାଲନ୍ତୁ, ଆସନ୍ତୁ। ଏ ମେଲାରେ ଟିକେ ଠିଆ ହଉନାହାନ୍ତି ଆପଣ, ସୋ that ଆପଣ ଦେଖିବା ଦରକାର।
ଫୁଲମାଳ ଦିଅ। ଫୁଲମାଳ ପକେଇବ ନା ନାହିଁ?
It's
ପକେଇବ ନା ନାହିଁ? ଏ ରହ ରହ, ସେ କହୁ ପକେଇବେ ନା ଫୋପାଡ଼ି ଦେବି।
ନାଇଁ ମ, ଆରେ ଟିକେ
ଦେ ଫୁଲମାଳ ପକା। ଆଉ ଥରେ ଆଜି ନୂଆକିରି ବାହା ହବ, ନେଇକିରି ପଳେଇଥିଲୁ, ବେଦୀରେ ବାହା ହେଇନଥିଲୁ?
ବେଦରିଆ ଭାଇ।
ହେଇଥିଲୁ, କିନ୍ତୁ ନେଇକିରି ପଳେଇଥିଲୁ।
ନାଇଁ, ବାହା ହେଇଛି।
ହଁ, ଏଥର ହଁ, ତାହେଲେ ଠିକ୍ ଅଛି, ଆଉ ଥରେ ବାହାଘର ହଉ। ପକା ଫୁଲମାଳ।
ହାଇଟାନ୍
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର।
ଆରେ ଅମିତାଭ ବଚ୍ଚନକୁ କିଏ ଦେଖିନି?
ହସୁଛନ୍ତି ହେ। ହଁ,
ଆଣ୍ଡ ଭାଦୁରୀ ମ୍ୟାଡ଼ାମ ଯିଏ,
ନାଇଁ ମା, ତାକୁ ମୁଣ୍ଡିଆ ମାର, ବରକୁ ମୁଣ୍ଡିଆ ମାର। ହଁ,
ସେଇ
ହଁ ହଁ,
ଯା ମିଠା ଆଣିକି ସମସ୍ତଙ୍କୁ ଦେ।
କେବେ ପାପର କେବେ କ୍ଷମାର।
ଯା ଖୁଆ ହେ, ଏଠି ଡେଙ୍ଗା ପାଉନି, ହାତ ପାଉନି। ଆଉ ଗୋଟେ ଖୁଆ। ଆଉ ସବୁ ତାକୁ ଦେବୁ ନା କ'ଣ?
ନା, ତୁ ଟିକେ ଖାଇଦେ।
ନେ ଖୁଆଉଛୁ। ଆଉ କହ, କେବେ ବାଡ଼େଇବି ନାହିଁ, କେବେ ହାତ ଉଠେଇବି ନାହିଁ, ଆଉ ତା କାନ୍ଧରୁ ହାତ କାଢ଼ିବି ନାହିଁ।
ଆକା ବାଡ଼େନି। ନାଇଁ, ଇଣ୍ଡିଆ ଧରି ପଳେଇ, ଇଣ୍ଡିଆ ଧରି ପଳେଇ।
ଖାଲି ଧରି ପଳେଇବୁ? ଆଚ୍ଛା, ଆଉ ଗୋଟେ କାମ କରି ଫୁଲ ଆଣିଦେବି। କ'ଣ ହମ କୁହ?
ହଁ, ଫୁଲ ଆଣିଦେବି।
ଆଉ ମତେ ଆଉ ସିନେମା ଦେଖେଇବି, ଓଡ଼ିଆ ସିନେମା ଦେଖେଇବି, ଓଡ଼ିଆ ସିନେମା ଦେଖେଇବି।
ଆଙ୍କୁ ସିନେମା ଦେଖେଇବି, ବ୍ରହ୍ମପୁର ଆଣି ଦେଖେଇବି, ଓଡ଼ିଆ ସିନେମା ଦେଖେଇବି।
ହଁ, ଓଡ଼ିଆ ସିନେମା ଦେଖ। ଓଡ଼ିଆ ସିନେମା ଜାଣିଛୁ? ଗୋଟେ ଫିଲ୍ମ ନାଁ କହିପାରିବୁ? ମା କହିଦେଲୁ ତାକୁ ଟିକେ। ହଁ, କହିଦେ କିସଟା।
କହିଦି ପିକ୍ଚର ନା, ଚାଲ ଆମେ ଦୁଷ୍ଟ ହବା।
ଏଇଠି।
ଏଇ ଦେଖ ହେ, ଚାଲ ତା କାନରେ କହ, ତା କାନରେ କହ, ଚାଲ ଆମେ ଦୁଷ୍ଟ ହବା। ତା କାନରେ ତୁ କହ ମା, ତା କାନରେ କହିଦେ, ଚାଲ ଆମେ ଦୁଷ୍ଟ ହବା।
କିସ୍ କହିବି ନା ଆଜ୍ଞା, ଲାଜ ଲାଗୁଛି।
ଲାଜ ଲାଗୁଛି।
ହଉ, ସେଟାକୁ ସିନେମା।
ହଉ ହଉ ହଉ, ପାଣି ପିଇବ। ଆଜି ଏମିତି ଏମିତି ସରିଲା ଆଜ୍ଞା। ବିଚାର ଆପଣମାନେ କରିବେ, ଅନୁଭବ ଆପଣମାନେ କରିବେ, ଆଉ ଆଶୀର୍ବାଦ କରିବେ। ପିଲା ଦୁଇଟି ଭଲ ପିଲା, ଭଲ ମଣିଷ, ଭଲ ହୃଦୟର ମଣିଷ, ତେଣୁ ଭଲରେ ରହିବେ। ବାଡ଼େଇବୁ ଯଦି ମୁଁ ସେକିଦେବି, ଗଲା। ହଁ, କେମିତି ଶିଖିବି?
ବାଡ଼ିରେ।
ଚାଲ।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ତୃତୀୟ ପକ୍ଷର ହସ୍ତକ୍ଷେପ ଯୋଗୁଁ ଦାମ୍ପତ୍ୟ ଜୀବନରେ ବିଭ୍ରାଟ ଏବଂ ପାରିବାରିକ ସମସ୍ୟା ସମାଧାନର ରାସ୍ତା କେତେ ସହଜ? ଅପସନ୍ ଏ, ଝିଅ ଏବଂ ଜ୍ୱାଇଁଙ୍କ ସମ୍ପର୍କ ସୁଦୃଢ଼ କରିବାକୁ ଉଭୟ ପକ୍ଷର ସଦସ୍ୟ ଅଧିକ ଯତ୍ନବାନ ହେବା ଉଚିତ। ଅପସନ୍ ବି, ଦାମ୍ପତ୍ୟ ଜୀବନର ଛୋଟ ବଡ଼ ସମସ୍ୟାକୁ ତୃତୀୟ ପକ୍ଷଙ୍କ ନିକଟରେ ଅତିରଞ୍ଜିତ କରି ଜଣାନ୍ତୁ ନାହିଁ। ଅପସନ୍ ସି, ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ସହନଶୀଳତାକୁ ଜୀବନର ମନ୍ତ୍ର ଭାବରେ ଗ୍ରହଣ କରନ୍ତୁ। ଏ ପ୍ରଶ୍ନର ଉତ୍ତର ଆମକୁ SMS ଏବଂ ଇମେଲ୍ ଜରିଆରେ ପଠାଇ ପାରିବେ। ମୋବାଇଲର ମେସେଜ୍ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ ଏବଂ ଉତ୍ତର ଏ, ବି କିମ୍ବା ସି ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା asharaloka@odishatv.in ମାଧ୍ୟମରେ ମଧ୍ୟ ଆପଣ ଉତ୍ତର ପଠାଇ ପାରିବେ।